ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଏପିସୋଡ ନମ୍ବର 73, ସିକ୍ରେଟ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 73ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ଭବିଷ୍ୟଦର୍ଶୀ ଜ୍ଞାନ। କେମିତି ଭବିଷ୍ୟଦର୍ଶୀ ଜ୍ଞାନ ଲାଭ କେମିତି କରାଯାଇପାରିବ? ତେଣୁ ଆଜି ଆମର 73rd episode, 73ତମ ଅଧ୍ୟାୟ ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ। ଆମେ ଆଲୋଚନା କରୁଛନ୍ତି ଫୋରସିଂ ନଲେଜ, ଭବିଷ୍ୟଦର୍ଶୀ ଜ୍ଞାନ କେମିତି ପ୍ରାପ୍ତ ହବା। ଗୋଟେ ଚମତ୍କାର କଥା ମୋର ମନେ ପଡେ। ଆପଣମାନେ ଯାଉଛନ୍ତି ଜାତକ ଧରି କୌଣସି ଜ୍ୟୋତିଷ ପାଖକୁ, କୌଣସି ତ୍ରିକାଳଜ୍ଞ ପାଖରେ ଆସୁଛନ୍ତି। ଆପଣ ନୁହେଁ, ସମସ୍ତେ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତେ ଯୁଆଡେ ଯାଅ, ଧନୀ, ବ୍ୟବସାୟୀ ସବୁ ଯାକ ଯାଉଛନ୍ତି କୋଉଠିକି ନା ଆମର ଭବିଷ୍ୟତ ଗଣନା କର, ଆମର କଣ ହବା ପାଇଁ ଯାଉଛି। ଯେତେବେଳେ ଆମେ ଯାଉଛନ୍ତି ଭବିଷ୍ୟ ଗଣନା କରିବା ପାଇଁ, ମନେ କରନ୍ତୁ ଆପଣ ଯାଉଛନ୍ତି, ଆପଣଙ୍କର 2 କିଲୋ ଆଳୁ ଦରକାର। ତେଣୁ ଆଳୁ ଯିଏ ବିକ୍ରି କରୁଥିବ, ଯାହା ପାଖରେ ଆଳୁ ଥିବ ତା ପାଖକୁ ଯିବେ ନା ଯିଏ ରସଗୋଲା ଦୋକାନ କରୁଛି ତା ପାଖକୁ ଯିବେ? ନ୍ୟାଚୁରାଲି ଯିଏ ଆଳୁ ଯିଏ ବିକ୍ରି କରୁଛି ତା ପାଖକୁ ଯିବେ। ତେଣୁ ଭବିଷ୍ୟତ ଗଣନା କରିବା ପାଇଁ ଆପଣ ଯୋଉ ଯାଉଛନ୍ତି ଜ୍ୟୋତିଷ ପାଖକୁ, ସେ କିଛି କିଛି ଜାଣୁଛି, ଜାଣିଛି, କିଛି କିଛି ଦେଖୁଛି, କିଛି କିଛି କଣଟା ହବା ପାଇଁ ଯାଉଛି। ଅଧିକାଂଶ କେସରେ ଆପଣମାନେ ଜାଣନ୍ତି ଅତୀତର ଗଣନା ଗୁଡା ପ୍ରାୟ ଠିକ ହେଇଯାଏ, କିଛିଟା ଠିକ ହେଇଯାଏ, ଯାହା ସବୁ ଘଟିଛି କଣ କରୁଛି କହିଦେବେ, କିନ୍ତୁ ଭବିଷ୍ୟତର କହିଦେବେ ସେ କଣ ହବ ଆପଣ ଜାଣିନାହାନ୍ତି। ଅଧିକାଂଶ ସମୟରେ ଆପଣମାନେ ମଧ୍ୟ ମତେ ଆସି ପ୍ରଶ୍ନ ପଚାରନ୍ତି, ଆଜ୍ଞା ମାଳିକାରେ ଏଇଆ ଲେଖା ଥିଲା। ଓହୋ, ଆପଣ ମାଳିକା ପଢିଛନ୍ତି କି? ନା ହଁ, ମାଳିକା ପଢିଛି, ମାଳିକାରେ ଏଇଆ ଲେଖା ହେଇଛି। ତମେ ମାଳିକାରେ ଲେଖା ହେଇଛି ପଢିଛ, ଶ୍ରୀ ଅରବିନ୍ଦଙ୍କ ପାଖରେ ବସିଛ, ମା ଶ୍ରୀ ଅରବିନ୍ଦ କଣ ଲେଖିଛନ୍ତି ତାକୁ ଜାଣିନ। ସିଏ ତ ଯାହା ଲେଖା ହଉଛି ଏଇଟା ଗୋଟେ ଘଟିବାକୁ ଯାଉଛି, ସେଠୁ ଉଦ୍ଧାର ପାଇବ କେମିତି? ନା ମୁଁ ଜାଣିନି, ସରକାର ରିଲିଫ ଦେବେ, ଏଇଭଳିଆ ଗୋଟେ କଣ ଜିନିଷ ହବାକୁ ଯାଉଛି। ଆରେ ତମେ ଏଇ ଜାଗାରେ ବସିଛ, ଏବେ କଳ୍ପନା କରୁଛ ଯେ ଏଇଆ ଘଟିବାକୁ ଯାଉଛି, କାରଣ ଘଟୁଛି ସେ ମାଳିକାରେ ଲେଖା ହେଇଛି। ତାର 5 ବର୍ଷ ପରେ, 5ଟା ଜନ୍ମ ପରେ କଣ ହବ ତମେ ଜାଣିଛ ନା? ନାଇଁ ନାଇଁ, ମୁଁ ସେ କଥା ଆଡକୁ ଯାଇନି। ତେଣୁ ଏପର୍ଯ୍ୟନ୍ତ ଠିକ ଅଛି ବୋଲିକିରି ଆପଣ ମାଳିକାକୁ ବିଶ୍ୱାସ କରୁଛନ୍ତି, ମାଳିକା ଯିଏ ଲେଖା କରୁଛନ୍ତି ତାର ଗୁଣ ପ୍ରଚାର କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କୋଟି କୋଟି ଜନ୍ମ ପରେ, ଯାକୁ ଯୁଗ ପରେ, କୋଟି କୋଟି ବର୍ଷ ପରେ ଯାହା ଘଟିବାକୁ ଯାଉଛି ତାକୁ ଲେଖିଦେଇ ଯାଇଛନ୍ତି, ତାକୁ ତମେ ପଢିବାକୁ ଯାଉନା। କହି ଦଉଥାଏ ପରକୁ ବୁଦ୍ଧି ନ ଆସେ ଏଇ ଘରକୁ। ବୁଲିଲା ବେଳକୁ ଭାଷଣ ଦଉଛୁ କଣ ନା ରାମାୟଣ ଏଇଆ ହେଲା, ସେଗୁଡ଼ା ସବୁ ଗଲାଣି, ତା ଯୁଗ ଗଲାଣି, ଇଏ କଲାଣି, ଆମେ କହିଦଉଛୁ। କିନ୍ତୁ ପ୍ରକୃତରେ ଭୁଲି ଯାଉଛୁ ଯେ ଆମେ ସେଇ ରାମାୟଣ କଥା ହିଁ ଆଡଭର୍ଟାଇଜମେଣ୍ଟ କରୁଛୁ, ସେଇ ପୁରୁଣା କଥା ଭିତରେ ଅଛୁ, ସେଇ ପୁରୁଣା ଚେତନା ଭିତରେ ଅଛୁ, ତା ଭିତରୁ ବାହାରି ପାରୁନୁ। ତେଣୁ ଯେତେବେଳେ ଯାଉଛନ୍ତି ଆପଣଙ୍କୁ ଗୋଟେ ଜଣକୁ ଜଣେ ପଚାରିବା ପାଇଁ, ସିଏ କଣ କରିବ? ଗଣନା କରିବ, ଦେଖିବ ତୋର କାଲି କଣ ହବା ପାଇଁ ଯାଉଛି, ଦେଖିବ, ତାପରେ କହିଦବ। ଭବିଷ୍ୟଦର୍ଶୀ ଜ୍ଞାନ, ଭବିଷ୍ୟଦର୍ଶୀ ଜ୍ଞାନଟା ଚିନ୍ତା କରି ଦେଖନ୍ତୁ, କିଏ ସେ ପାଇଲା ନା ଗୋଟେ ଜ୍ୟୋତିଷ ଥିଲା, କିଏ ସେ ଗୋଟେ ଗଣନା କରୁଥିଲା, ତାରି ପ୍ରକାର ସବୁ ଯାଇକିରି ପହଞ୍ଚୁଛନ୍ତି ଲୋକ ଯାଇକି ପହଞ୍ଚୁ। ସିଏ ଜ୍ଞାନଟା କଣ ଆପଣ ପାଇବେନି? ଭାବି ଦେଖନ୍ତୁ, କଳ୍ପନା କରନ୍ତୁ। ମୁଁ ଆପଣଙ୍କୁ ସେଥିରେ ଆପଣ ମାନେ ଏବେ ଆମେ ସମସ୍ତେ ଏଇ ଜ୍ଞାନଟା କଣ ମୁଁ ପାଇବି ନାହିଁ? ସିଏ କେବଳ ତାର ମନୋପଲି ଅଛି, ତାର ପ୍ରେଡିକ୍ସନ କେବଳ ଆକୁରେସି ଅଛି, ତାର ମନୋପଲି ଅଛି, ସିଏ କେବଳ ଦେଖିବ। ଇଏ ଦୃଶ୍ୟଟାକୁ କେହି ଦେଖିପାରିବେ ନା। ଭଗବାନ ଉପରେ 1 କିଲୋମିଟର ଉପରେ ନିଜକୁ ମାନିଫେଷ୍ଟ କରିବେ, ଚାରିଆଡେ କଣ ହବ ନା ଆଲୋକ ବିଚ୍ଛୁରିତ ହେଇଯିବ, ସୁନ୍ଦର ଶବ୍ଦ ଲାଳିତ୍ୟରେ ପୃଥିବୀ କମ୍ପି ଉଠିବ। ଦଶ ଅବତାର ପରିକଳ୍ପନା ଯାହାକୁ ଆପଣ କରିଛନ୍ତି, ସେଇ ଦଶ ଅବତାର ଯାକ ସବୁ ଦେଖାଯିବେ। ଭଗବାନ ନିଜେ ସ୍ୱୟଂ ଆସିକି ଯେମିତି ଅର୍ଜୁନକୁ ଦେଖେଇଥିଲେ ଯୁଦ୍ଧ କ୍ଷେତ୍ରରେ ନିଜର ବିଶ୍ୱରୂପ ଦେଖାଇଥିଲେ, ସେଇଭଳିଆ ପ୍ରତିଷ୍ଠା କରିବେ। କେବଳ ତାକୁ ଜଣେ ଦେଖିବ, ସଞ୍ଜୟ ଦେଖିବ, ଆଉ ତାକୁ ଆପଣମାନେ ଦେଖିବାକୁ ଚେଷ୍ଟା କରିବେନି। ହଁ, ଦେଖିବାକୁ ଚେଷ୍ଟା, ଇଚ୍ଛା ଅଛି ଯେ କିନ୍ତୁ ପାରୁନି। ଠିକ ଅଛି, ଇଚ୍ଛା ଅଛି ତ, ସେ ହବ ନ ହବ ତ ପରର କଥା, ହବ ତ ନିଶ୍ଚିତ। ଇଚ୍ଛା ଅଛି ତ, ହଁ ଆଜ୍ଞା ଇଚ୍ଛା ଅଛି। ଆଉ କେତେବେଳେ କହିବେ ବେକାର କଥା, କାହିଁକି ସମୟ ନଷ୍ଟ କରିବେ, ଖାଇ ପିଇକି ଶୋଇଲେ ଲାଭ ଅଛି। ଆପଣଙ୍କର ଇଚ୍ଛା ଅଛି ଦେଖିବା ପାଇଁ ନା? ହଁ, ତାହେଲେ ଠିକ ଅଛି, ଦେଖା ଇଚ୍ଛା ଅଛି ଯଦି ଆପଣ ଦେଖିପାରିବେ, କାରଣ ଆଜି ଇଚ୍ଛା ଅଛି ପୁଣି ମାଙ୍କ ପାଖରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଦେଖିବେ, ଏଥିରେ ସନ୍ଦେହ କରିବାର।
କେମିତି? ଶ୍ରୀ ଅରବିନ୍ଦ ତିନୋଟି କ୍ଲୁ ଦେଲେ, ଦୁଇଟି କ୍ଲୁ ଦଉଛନ୍ତି। କେମିତି କଣ? Page 52, page 52. Yet a foreseeing knowledge might be ours. ଭବିଷ୍ୟଦର୍ଶୀ ଜ୍ଞାନ ଆମେ ଲାଭ କରିପାରୁ। May be, might be ours, ଆମର ମଧ୍ୟ ହେଇପାରେ। ସେମାନେ ଯେ ଦେଖିକରି କହିଦଉଛନ୍ତି, ଆମର କିଛି ହଉନି ନାହିଁ। କାରଣ ଶ୍ରୀ ଅରବିନ୍ଦଙ୍କର ଯୋଗିକ ଏକ୍ସପିରିଏନ୍ସ ଥିଲା। ସେ ତାକୁ ବସିଲେ ଦେଖିଦେଲେ ଭାରତ ସ୍ୱାଧୀନ ହେଇଗଲାଣି, ମୁଁ ଏଠି କଣ କରିବି? ତେଣୁ ସିଏ ତାଙ୍କର ସାଧନାରେ ଲାଗିଲେ। କାରଣ ସେ ଯୋଉଥିପାଇଁ ଆସିଛନ୍ତି ତାଙ୍କର ଲାଗିଲେ। ନହେଲେ ତ ଆପଣମାନେ ତାଙ୍କୁ ପଳାତକ ବୋଲି କହିଥାନ୍ତେ, ଏସ୍କେପିଷ୍ଟ ବୋଲି କହିଥାନ୍ତେ। କାରଣ ଫରେନରେ ପଢି ସାରିଲା ପରେ ଗୋଟେ ଲୋକ ICS ନ ଦେଇକିରି ଆସିକିରି କଣ କରୁଛି ନା ବରୋଦାରେ ରହୁଛି, ତାପରେ ସ୍ୱାଧୀନତା ସଂଗ୍ରାମ, ତାପରେ ଲୁଚିକିରି ଯାଇକିରି ଯଦି ମନେକର ଜେଲରୁ ଆପଣ କହିଥିଲେ, ଅନ୍ୟମାନେ କହିବେ ଜେଲରେ ରହିଲେ, ଜେଲରେ ଫ୍ରଷ୍ଟ୍ରେଟେଡ ହେଇଗଲେ, ନର୍ଭସ ହେଇଗଲେ, ତାପରେ ଛାଡ଼ି ଦେଇକି ଯାଇକିରି ଆଶ୍ରମରେ ପଶିଗଲେ। ଏହା ତ କହିଥାନ୍ତେ, ଏହା କହିଥାନ୍ତେ। କାରଣ ଫଳେ ନ ପରିଚୟତେ, what is the outcome? ସବୁ ଯାକ କରିଛନ୍ତି ଠିକ, ଇଏ ହେଇଛି, ସିଏ ହେଇଛି, ଆପଣ ଆସିଛନ୍ତି, ଦୌଡ଼ିଛନ୍ତି, ଯାଇଛନ୍ତି, କିନ୍ତୁ ଫଳ କଣ? ଏଇ ଯୋଉ ଫଳ କଣ ବୋଲିକିରି ଯୋଉ ଜିନିଷଟା ଆପଣମାନଙ୍କ ମୁଣ୍ଡରେ ଆସିଲା, ଫଳେ ନ ପରିଚୟ। କାରଣ ସେ ଯାହା ତିଆରି କରି ଦେଇଗଲେ, ଯାହା 3 ଲକ୍ଷ 3 ବର୍ଷ ଲାଗିଥାନ୍ତା, ତାକୁ ସେ 30 ବର୍ଷରେ କରିଦେଲେ। ଲୋକ ତ ଗାଲୁ କରିବେ। ଅପୋଜିସନଙ୍କର କାମ ହେଲା ଅପୋଜ କରିବା। ଯେତେବେଳେ ସେମାନେ ଶାସନରେ ଥିଲେ, ସେମାନେ କହୁଥିଲେ ଆମେ ଏଇଟା କରିବୁ, ଆପଣ ଅପୋଜ କରୁଥିଲେ। ବର୍ତ୍ତମାନ ସ୍ଥିତି ବଦଳି ଯାଇଛି, ଆପଣ ତାକୁ ବିରୋଧ କରୁଥିଲେ। ବର୍ତ୍ତମାନ ସ୍ଥିତି ବଦଳି ଯାଇଛି, ଆପଣ ସେଠି ବିରୋଧୀ ଦଳରେ ବସି ବିରୋଧ କରୁଥିଲେ, ବର୍ତ୍ତମାନ ତାକୁ ଶାସନ କଳକୁ ଆସିକି କହୁଛନ୍ତି ଏଇଟାକୁ ମୁଁ କରିବି। ଯୋଉମାନେ ତାକୁ ଯେ ବିଲ୍ଟା ଆଣିଥିଲେ କରିବା ପାଇଁ, ସେମାନେ ଆପଣଙ୍କୁ ଅପୋଜ କରୁଛନ୍ତି। ଆରେ ତମେ ସେତେବେଳେ ଆଣିଥିଲ ବିଲ୍ ନା, ଆମେ ସେତେବେଳେ ଅପୋଜିସନ, ସେତେବେଳେ ଆମେ ଶାସନରେ ଥିଲୁ, ତମେ ଅପୋଜ କରୁଥିଲ, ଅପୋଜିସନରେ ଥିଲ। ଏବେ ଅପୋଜ କରୁଛ କାହିଁକି ସେଇ ବିଲ୍, ସେଇ ଜିନିଷ? ନା, ଆମେ ବର୍ତ୍ତମାନ ଅପୋଜିସନରେ, ତମେ ଶାସନ। ଅପୋଜିସନର କାମ ହଉଛି ଅପୋଜ କରିବା। ଆଉ ତମେ ଯାହା କହୁଛ ଆମେ ଯଦି ସେଇଆ କରିବୁ, ତାହେଲେ ଆମେ ଅପୋଜିସନ କେମିତି ହେବୁ? ଆମେ ତ ତମ ପାର୍ଟିକୁ ସପୋର୍ଟ କରୁଛୁ। ତେଣୁ foreseeing knowledge might be ours, ଆମର ହେଇପାରେ। କଣ କେମିତି କଣ ହବ, ସେ ଦିଟା ଜିନିଷ ପାଇବେ। ଦିଟା ଯାଙ୍କର କ୍ରାଇଟେରିଆ କଣ, କେମିତି କଣ ଆମେ ସେ ଫୋରସିଂ ନଲେଜ, ଭବିଷ୍ୟଦର୍ଶୀ ଜ୍ଞାନକୁ କେମିତି କଣ ପ୍ରାପ୍ତ ହବା? If we could take our spirit's stand within, ପ୍ରଥମ କଣ୍ଡିସନ, ସେଇ ଯୋଉ ଭବିଷ୍ୟ ଦୃଷ୍ଟି, ଭବିଷ୍ୟ ଦର୍ଶୀ ଦୃଷ୍ଟି ଜ୍ଞାନକୁ ଯଦି ଲାଭ କରିବାକୁ ପାଇବ, ପ୍ରଥମ କଣ୍ଡିସନ ହଉଛି କଣ? If we could take our spirit stand within, ଆମ ଭିତରର ଅନ୍ତପୁରୁଷର ଦୃଷ୍ଟିକୋଣକୁ ଧାରଣ କରିପାରିବାକୁ ହବ। Spirit stand within. Second, if we could hear the muffled daemon voice. Muffled ମାନେ ଯେ ଅସ୍ପଷ୍ଟ, କ୍ଲିୟର ହଉନି, ଅତ୍ୟନ୍ତ କ୍ଲିୟର ନୁହେଁ। ଡାଇମନ ହଉଛି କଣ? ଭିତରର ଦେବତା। ତାଙ୍କର ଯୋଉ ଭଏସକୁ ଯଦି ଶୁଣିପାରିବେ, ତାହେଲେ ଆପଣ ମଧ୍ୟ ଏଇ ସେ ଯୋଉ ଭବିଷ୍ୟ ଦୃଷ୍ଟି ଗୁଣ ଏମିତି କହିଦେବେ। କାରଣ ସିଏ ବା କହିଦେବ ଏଇଠି ଅଛି, ଏମିତି ଅଛି, ଯାଅ ଖୋଜିବ। ଆପଣ ମନେ କରନ୍ତୁ ଜିଓଲୋଜିକାଲ ଇଞ୍ଜିନିୟର ହେଇଛନ୍ତି କିମ୍ବା ଜିଓଲୋଜିଷ୍ଟ ହେଇଛନ୍ତି, ଖୋଜି ଖୋଜି ଯାଉଛନ୍ତି, ଏଠି ଖୋଜୁଛନ୍ତି, ସେଠି ଖୋଜୁଛନ୍ତି, କୋଉଠି ଗୋଟେ ନୂଆ ପ୍ରକାର ମ୍ୟାଟେରିଆଲ ପାଇବ, କୋଉଠି ସୁନା ମିଳୁଛି ଅଛି, କୋଉଠି ହୀରା ଅଛି, କୋଉଠି କଣ ଅଛି, କୋଉଠି କୋଇଲା ଅଛି, ଖୋଜୁଛନ୍ତି। ଖୋଜି ଖୋଜି କେତେବେଳେ ପାଉଛନ୍ତି, କେତେବେଳେ ପାଉନାହାନ୍ତି, କିଛି କିଛି ପାଉଛନ୍ତି, ଖୁସି ହେଇଯାଉଛନ୍ତି, ଏସବୁ ହଉଛି। କିନ୍ତୁ ସିଏ ବା କହିଦବ, ତମେ ଆଉ ଏଣେ ତେଣେ ସମୟ ନଷ୍ଟ କର ନା, ଆସ ସିଧା ଏଇ ପାହାଡକୁ ଖୋଳ, ଆରି ଭିତରେ ସବୁ ଯାକ ଅଛି, କିଛି ଅସୁବିଧା ନାହିଁ ତାକୁ। ତେଣୁ ଆପଣଙ୍କୁ ଖୋଜିବାକୁ ପଡିବନି। ଚୋରଟା ସବୁଦିନ ଚୋରି କରୁଛି, ସନ୍ତ୍ରାସବାଦୀଟା ଆସି ସବୁବେଳେ ଲୁଚି ଲୁଚି ଆକ୍ରମଣ ବମ୍ ପକଉଛି, ଆପଣ ଧରି ପାରୁନାହାନ୍ତି, ୟା ଘର ତା ଘର ଦୁନିଆ ପ୍ରକାର ଅଛି। କିନ୍ତୁ ଯେତେବେଳେ ଭଗବାନଙ୍କ ପାଖକୁ ଯିବେ, ଯେତେବେଳେ ଅନ୍ତଃସ୍ୱର ଶୁଣିବା ଆରମ୍ଭ କରିବେ, ସିଏ ଆପଣଙ୍କୁ କହିଦବ ଏତିକି ନମ୍ବର ଗଳି, ଏଇ ଜାଗାରେ, ଏଇ ଏରିଆ ଭିତରେ ସିଏ ଅଛି, ଚାରି ଜଣ ଲୁଚିକିରି ବସିଛନ୍ତି, ଯାହା ତାକୁ ଗୋଡେଇକି ଧରିବେ। ତେଣୁ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ ସେତେବେଳେ। ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଏଠିକି ଆଉ କେହି ଧରିବାକୁ ନାହିଁ। ଠିକ ସେଇଭଳିଆ ଜିନିଷ ଅଛି। ଆପଣ କଣ କରୁଛନ୍ତି? ଯାଉଛନ୍ତି, କଣ ଗୋଟେ ଡାଏରୀରେ ଅଛି, ସେ ଡାଏରୀଟାକୁ କଣ କରୁଛି ନା ମାନେ ଅଲେଖା ଡାଏରୀ, ଆପଣ ଯାହା କହୁଛନ୍ତି ସେଥିରେ ସବୁ ଯାକ ସେ ଲେଖା ହେଇଯାଉଛି। ସେଥିପାଇଁ ଆପଣ ଦୌଡ଼ି ଦୌଡ଼ି ଗୋଡ଼ ଛିଣ୍ଡିଗଲାଣି, ସେଠି ରହି ରହିକିରି ମଧ୍ୟ ଆପଣଙ୍କର ଏସି ରୁମର ମୋହ ଛାଡ଼ିଗଲାଣି, ଟଙ୍କା ଦେଇ ଦେଇକି ଥକି ପଡ଼ିଲେଣି। ଲାଷ୍ଟକୁ ଆସିକିରି ପହଞ୍ଚିବ କଣ? ଡାଏରୀ ଖୋଲା ବେଳକୁ ପ୍ରକୃତରେ ତା ଭିତରେ କିଛି ଲେଖା ହେଇନଥିଲା। ତାକୁ ଯେତେବେଳେ ସେ ମରିଗଲା, ତାକୁ ପଚାରିଲେ ଡାଏରୀରେ କଣ ଥିଲା ନା କିଛି ନଥିଲା, ଲୋକଙ୍କୁ ମୁଁ ଠକୁଥିଲି। କିନ୍ତୁ ତାକୁ ଠକୁଥିବା ଲୋକ ପଛରେ ବୁଲି ବୁଲିକିରି ଜୀବନଟା ନଷ୍ଟ କରୁଛନ୍ତି। କିନ୍ତୁ ବାସ୍ତବରେ ଆମେ କଣ କରୁଛୁ ନା ଆମରି ଭିତରେ ଯାହା ଅଛି ଆମେ ଚାହିଁଲେ ଉଠେଇକିରି କରିଦେଇ ପାରନ୍ତୁ, କିନ୍ତୁ ତାହା କରିପାରୁନୁ। କେମିତି କଣ? ପ୍ରଥମ ଜିନିଷ ହଉଛି କଣ? ସ୍ପିରିଟ ଷ୍ଟାଣ୍ଡ ୱିଦିନ୍, ଅନ୍ତପୁରୁଷଙ୍କ ଦୃଷ୍ଟିକୋଣକୁ ଆମେ ଧାରଣ କରିବୁ, ତାଙ୍କର ଦୃଷ୍ଟିକୋଣ, ସେ ଯାହା ଭାବୁଛନ୍ତି, ତାଙ୍କର ଯୋଉ ଚିନ୍ତା ଚେତନା ସବୁ ଧରିବୁ। ସେକେଣ୍ଡଟା ହଉଛି କଣ? ଭିତର ଦେବତାଙ୍କର ଚାପାସ୍ୱରକୁ ଶୁଣିପାରିବୁ, ସେ ଯୋଉ ମଫଲ୍ଡ ଡାଇମଣ୍ଡ ଭଏସ, ଅସ୍ପଷ୍ଟ ସ୍ୱର। କାରଣ ଆତ୍ମାର ଅନ୍ତରାତ୍ମାର ସ୍ୱର ହଉଛି ସବୁବେଳେ ଅସ୍ପଷ୍ଟ, ଧୀରେ ଧୀରେ ଶୁଭୁଥିବ, ସ୍ପଷ୍ଟ ହଉନଥିବ। ତାକୁ ଶୁଣିପାରିବୁ ଯଦି, ସିଏ ତ କହିଦବ ଏଇଆ ହବାକୁ ଯାଉଛି, ଏମିତି ହବାକୁ ଯାଉଛି, ଏଇ ଜାଗାରେ ଏଇଆ ଅଛି, ତ କହିଦେଲା ମାନେ ଆପଣଙ୍କର ତ ଭବିଷ୍ୟତ ଦୃଷ୍ଟି ହେଇଗଲେ।
ଭବିଷ୍ୟ ଦୃଷ୍ଟି। ଆରେ ତା ଭିତରେ କଣ ଅଛି? ଆଲୋ ବେଙ୍ଗ ଦେଖିଲା ବେଳକୁ ପ୍ରକୃତରେ ଗୋଟେ ବେଙ୍ଗ ପୁରେଇଥିଲା। ସିଏ ତାର ବେଙ୍ଗ ବୋଲିକିରି କହିନଥିଲା, ସେ ଝିଅ ନାଁ ହଉଛି ବେଙ୍ଗ, କାହିଁକିନା ମଲି ଆଉ ତ ମୁହଁ ଦେଖିପାରିବି ନାହିଁ। ସେଠି ସେ ଗୁଲି ମାରିକିରି ଗାଲୁ ମାରିକିରି କରିଦେଇଥିଲା। କିନ୍ତୁ ଏଠି ହଉଛି ଆପଣଙ୍କର କେସ୍ ଅଲଗା। ସିଏ ସିଧା ଦେଖେଇଦବ, କହିବ ଏଇଆ ଦେଖେ, ଗାଲୁ ମାରିବା ଦରକାର ନାହିଁ କି ଗେସ୍ କରିବା ଦରକାର ନାହିଁ। ଯାହା ଆମେ ପଢିଲେ ତା ଭିତରକୁ ଯିବା। ଆମ ଜୀବନରେ ଯାହା କିଛି ଘଟେ ସେସବୁର ପୂର୍ବ ଜ୍ଞାନ ଆମର ନଥାଏ। ବହୁତ କମ ଲୋକଙ୍କର ଥାଏ, ନଥାଏ ବୋଲିକିରି କହିଲେ ହବନି, କିଛି ଲୋକଙ୍କର ଜ୍ଞାନ ଥାଏ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ଯୋଉଥିରେ କି ଇନିସିଆଲି ଜନ୍ମ ହେଲା ବେଳକୁ ସାଇକିକଟା ବହୁତ ଆକ୍ଟିଭ ଷ୍ଟେଜରେ ଥାଏ, ବହୁତ ଭିଜିଲାଣ୍ଟ ଥାଏ। କିଛି ସମୟ ପରେ କଣ ହବ ନା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହବ, ମିଛ କହିବା, ଚୋରି କରିବା, ଠକିବା, ଗାଲୁ କରିବା, ରାସ୍ତା ଡିରେଲ ହେଇଯିବା। ତାପରେ କଣ ହବ, ସାଇକିକଟା ପଛକୁ ଚାଲି ଆସିବ, ଏଗୁଡାକ ସବୁ ବାହାର ଜିନିଷ ସବୁ ଆସିକି ମନ ପ୍ରାଣ ଶରୀର ସିଏ ଆସିକି ବାହାର ଠିଆ ହେବା ଆରମ୍ଭ କରିବ। ତେଣୁ ଯୋଉମାନେ ସତର୍କ ଅଛନ୍ତି ସେମାନଙ୍କ କେସ୍ ଅଲଗା। ସେଥିପାଇଁ କୁହନ୍ତି ନା ଗୋଟେ ଭଲ ଫ୍ୟାମିଲି ପାଇଛୁ, ଅନ୍ତତଃ ସେ ଜାଣିବ ଯେ ଗୋଟେ ମା ଯଦି ସେ ଜାଣିଥିବ, ଯଦି ମା ଶ୍ରୀ ଅରବିନ୍ଦଙ୍କୁ ମା ଜାଣିଥିବ, ବାପା ଜାଣିଥିବ, ଭଲ ଫ୍ୟାମିଲି ହେଇଥିବ, ସେମାନେ କଣ କରିବେ ନା କିଛି ଆପଣଙ୍କୁ ପ୍ରେଫରେନ୍ସ ଦେବେ ପାଠ୍ୟକ୍ରମରେ ବସିବା ପାଇଁ, କିଛି ଆନାଲାଇଜ କରିବା ପାଇଁ, ଏସବୁ ଜିନିଷ ପାଇଁ ଆପଣଙ୍କୁ ସେମାନେ ଇଏ କରିବେ, ପ୍ରୋତ୍ସାହିତ କରିବେ। କିନ୍ତୁ ଅନ୍ୟମାନେ ସେ କଥା ନାହିଁ, ହେ ଚାଲ ଯା ପଢିବୁ, ଖେଳିବୁ, ଡେଇଁବୁ, ଖାଇବା, ଏଠି ବୁଲ, ସେଠି କ୍ଲାସକୁ ଯା, ସେଠି ଟ୍ୟୁସନକୁ ଯା, ସେ ସୁବିଧା ଆପଣ ପାଇବେ। କିନ୍ତୁ ଏଠି କିଛି କିଛି ସୁବିଧା ପାଆନ୍ତି। ସେଇଥିପାଇଁ କୁହନ୍ତି ନା you are lucky enough, you are lucky enough. ତେଣୁ ସେଇ ଯୋଉ ଯାହା କିଛି ଘଟୁଛି ତାର ପୂର୍ବ ଜ୍ଞାନ ଆମ ପାଖରେ ନଥାଏ। ଆମର ଇନ୍ଦ୍ରିୟ ସ୍ତରରେ ମାନଦଣ୍ଡକୁ ଅବଲମ୍ବନ କରି ମନ ଜ୍ଞାନ ଲାଭ କରିଥାଏ। ଇନ୍ଦ୍ରିୟ ସ୍ତରର ଯାହା ଦେଖୁଛି, ଯାହା ଶୁଣୁଛି, ଯାହା କହୁଛି, ଯାହା ସ୍ପର୍ଶ ଲାଭ କରୁଛି, ତା ଦେହରୁ ଯୋଉ ଯାହା ସବୁ ତାର ଅନୁଭୂତି ହଉଛି, ସେଇଟାକୁ ନେଇକରି ସେ କଣ କରିବ, ସେଇ ମାନଦଣ୍ଡକୁ ଅବଲମ୍ବନ କରି ମନ ତାର ଜ୍ଞାନ କରିଥାଏ। ଯେତିକି ପାଇଲା ସେତିକିରେ କରିବ, ଆଉ କଣ ଅଛି? ମୋ ପାଖରେ ତ ଏଇଆ ଅଛି, ମୁଁ କଣ କରିପାରିବି? ମୁଁ ତ ବଜାରରୁ ଛେନା କିଣିକିରି ଆଣିଛି, ଆପଣଙ୍କୁ ମସରୁମ କରିକିରି ମୁଁ କୋଉଠୁ ଦେବି? ମୋ ଚିନ୍ତା କରି ଦେଖୁନାହାନ୍ତି, ଭାବୁନାହାନ୍ତି। ମୋର ତ ଏଇଆ ହଉଛି ରିସୋର୍ସେସ୍। ଚୁନା ମାଛ 250 ଯାଇକିରି କିଣିକିରି ଆଣିଛି, ଆପଣ ମତେ କହୁଛନ୍ତି ଇଲିଶି ଖଣ୍ଡେ ଦିଏ, ମୁଁ କୋଉଠୁ ଆଣିଦେବି କହୁନାହାନ୍ତି? କେବେ ସମ୍ଭବ? ତେଣୁ ଯିଏ ଯାହା ଅବଲମ୍ବନ ସେନ୍ସ ଅର୍ଗାନ ଯୋଉ ମାନଦଣ୍ଡ ନେଇ ଯାହା କିଛି ଗ୍ରହଣ କରିଛି, ତା ପାଖରେ ଯାହା ରିସୋର୍ସେସ୍ ଅଛି, ସିଏ କଣ କରୁଛି ନା ସିଏ ତାରି ଭିତରେ ସେ ତାର ଯାହା କରୁଛି, ବହି ପ୍ରକୃତିର ଆବେଷ୍ଟନୀ ମଧ୍ୟରେ ସେ କଣ କରୁଛି, ଆବଦ୍ଧ ରହିଛି। ସବୁ ଏକ୍ସଟର୍ନାଲ ଏପର୍ଯ୍ୟନ୍ତ ଆମେ ସେ ପଢୁଛି, ବାହାର ଭିତରେ ରହିଛୁ, ସେଇ ଆବେଷ୍ଟନୀ ଭିତରେ ସେ ଆବଦ୍ଧ ରହି ଆମ ଜୀବନ ଆମେ ବଞ୍ଚିଛୁ। ବାପା ଅଜା 14 ପୁରୁଷ ବଞ୍ଚିଥିଲେ, ଆ ପରେ ଆମେ ବଞ୍ଚୁଛୁ, ଆମ ପରେ ମଧ୍ୟ ସେଇ ପିଲା ସେଇଭଳିଆ ବଞ୍ଚିବେ, ଆଉ କିଛି ବଦଳିବା ଦରକାର ନାହିଁ, ସେଇ ଜିନିଷ ବଦଳିବେ। ଚିନ୍ତା କଲେ ଆଜି ଗୋଟେ ଜାଗାରେ ଯାଇକରି ଗୋଟେ ଫଙ୍କସନରେ ଖାଇଲା ବେଳେ ଗୋଟେ ପିଲାଟାଏ ବାପାଟାକୁ ପଚାରୁଛି, ବାପା ଏଠି ତ ପ୍ଲେଟଟା ଥୁଆ ହେଇଛି, ପ୍ଲେଟରେ ତ ମୁଁ ଖାଇବି, ମତେ ଗୋଟେ ଇଏ ଏଟା କାହିଁକି ଦିଆହେଇଛି, କର୍ଚିପଟା କାହିଁକି ଦିଆହେଇଛି, ସେ ପେପର ଟିସୁ ପେପରଟା ମତେ କାହିଁକି ଦିଆଯାଇଛି? ଟିସୁ ପେପର ତ ନୁହେଁ, ଅର୍ଡିନାରୀ ପେପର, ସେ ହାତ ବାତ ଧୁଅନ୍ତି ପଛରେ। ତ ବାପା ଜାଣିପାରୁନାହାନ୍ତି କଣ ଉଦ୍ଦେଶ୍ୟ ଲେଖିଦେବେ। କହିଲେ ବାପା ଜାଣିଛୁ ନା କଣ ନା ଗରମ ହବ ତ, ସେଇଥିପାଇଁ କଣ କରିବୁ ନା ହାତ ଗରମ ହବନି ତ ସେଥିପାଇଁ ଏ ପେପରଟା ଦେଇଛି। ପାର୍ସିଆଲି ଠିକ, ଭୁଲ ମଧ୍ୟ ନୁହେଁ। ତାପରେ ପିଲାଟି ପଚାରୁଛି ତ ଖାଇବା ତ ସବୁ ଥଣ୍ଡା ଅଛି, ଏଟା କାହିଁକି ମତେ ଦେଲେ? ସବୁଠି ତ ଅନେକ ଜାଗାକୁ ଆମେ ଯାଉ, ସେଠି ଥଣ୍ଡା ବି ଅଛି, ସେଟାକୁ ଦିଅନ୍ତି କାହିଁକି? ତ ବାପା ନୀରବ ରହିଯାଉଛି। ପାଖରେ ଥିଲି, ବାବୁରେ ଖାଇସାରିବୁ, ହାତ ଧୋଇ ସାରିବୁ, ତୋ ପାଖରେ ତ ରୁମାଲ ଥିବ କି ନାହିଁ କହିହବ ନାହିଁ, ତୋ ମୁହଁଟା କେମିତି ପୋଛିବୁ, ହାତଟା କେମିତି ପୋଛିବୁ? ପିଲାଟା ଖୁସି ହେଲା, ଚାଲିଗଲା। କାରଣ ତାର ତ ବାପା ଭୁଲ କହିନାହାନ୍ତି, ସିଏ ଯେତିକି ଯୋଉ ରିସୋର୍ସେସ୍ ତାରି ଭିତରେ ରହୁଛନ୍ତି ସେ ସେତିକି ଭିତରେ କହୁଛନ୍ତି। କିନ୍ତୁ ତାକୁ ଛାଡ଼ିଲେ ଅନେକ ଅନୁଶୀଳନ କରିବା ପାଇଁ ଅନେକ କିଛି ଅଛି, ଯୋଉଟାକୁ କଣ କରୁଛି ଧୀରେ ଧୀରେ ଯେ ପକ୍ଷୀ ଗୁଡା ଯେତେ ଦୂର, ଯେତେ ଅଧିକ ଯିବେ, ଯେତେ ଦୂରକୁ ଯିବେ, ସେଇ ଅନୁପାତରେ ଆପଣ କଣ କରିବେ ନା ସଂଗ୍ରହ କରିବା ଆରମ୍ଭ କରିବେ। ସେଇ ଜୀବନ ଆମର କୋଳାହଳମୟ ଘଟଣାରେ ପୂରି ରହିଥାଏ। ସବୁ ହୋ ହାଲା ଏଇଆ ଜିନିଷ କରୁଛନ୍ତି, ହୋ ହାଲା କୋଳାହଳ। ଘଡ଼ିରୁ ଘଡ଼ି ଧାଇଁ ଚାଲିଥିବା କାଳର ଅବିରାମ ପ୍ରବାହ ମଧ୍ୟରେ ଘଟୁଥିବା ଘଟଣା ସବୁର କାରଣ ଆମେ ନିରୂପଣ କରିପାରୁନା। ପ୍ରତି ମୁହୂର୍ତ୍ତରେ ବେଙ୍ଗ କହେ ବେଙ୍ଗୁଲିର ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ପ୍ରତି ମୁହୂର୍ତ୍ତରେ ପୃଥିବୀ ବଦଳୁଛି, ଜୀବନ ଜୀବିକା ଚିନ୍ତା ଜିଜ୍ଞାସା ସବୁ ବଦଳି ଚାଲିଛି। ଆମେ କଣ କରୁଛୁ? ସେଇ ପୁରୁଣାକୁ ଧରିକି ବସିଛୁ, ସେଇ ପୁରୁଣାକୁ ଧରିଛୁ। ଦୁନିଆ ଆସି କୋଉଠି ପହଞ୍ଚି ସାରିଲାଣି, ଆମେ ସେଇ ପଖାଳ ଭାତର କଲଚରରେ ରହିଛୁ। ଦୁନିଆ ଆସି କୋଉଠି ଯାଇକରି ପହଞ୍ଚି ସାରିଲାଣି, ଆମେ କଣ ଭାବିଛୁ ନା ସେଇ ଗାମୁଛା ଖଣ୍ଡେ ବସିକିରି ସେଇ ଯୋଉ ଛକ ଉପରେ ବସିକିରି ତାସ ଖେଳିବୁ।
ଦୁନିଆ କୁଆଡେ ଚାଲି ଯାଇ ସାରିଲାଣି। ଆଉ we are not updated. ଆମେ ଭାବୁନୁ, କାରଣ ଆମ ଚିନ୍ତା ଚେତନା ସେ ପର୍ଯ୍ୟନ୍ତ ଯାଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ପ୍ରବାହ ଭିତରେ ଘଟୁଥିବା ଘଟଣା ସବୁକୁ ଆମେ ନିରୂପଣ କରିପାରୁ ଅଥବା ଭବିଷ୍ୟତରେ କଣ ଘଟିବାକୁ ଯାଉଛି ତାର ମଧ୍ୟ ଆମେ ସୂଚନା ବି ପାଉନୁ। କେମିତି କଣ ପାଇବେ? କେମିତି କଣ ପାଇବେ? 500 ବର୍ଷ ତଳର ଥିଓରି କି ପଢିକିରି ବସିକି ରିସର୍ଚ୍ଚ କରୁଛନ୍ତି। ଆମେରିକାର ଲୋକମାନେ ଯୋଉମାନେ ସେଠୁ ପଢୁଛନ୍ତି, ସେମାନେ ନୋବେଲ ପ୍ରାଇଜ କଣ କହୁଛନ୍ତି? ଜ୍ୱର ହେଲା କଣ, ଗୋଟେ ପାରାସିଟାମଲ ଦେଇଦିଅ। ଆରେ, ଜ୍ୱରର ଆଜି ପର୍ଯ୍ୟନ୍ତ ହଜାରେ ସିମ୍ପଟମ ଅଛି। କାହାକୁ ଡେଙ୍ଗୁ ହେଲାଣି ତ କାହାକୁ କରୋନା ହେଲାଣି, କାହାକୁ ନିମୋନିଆ ଟାଇଫଏଡ ହେଲାଣି ତ କାହାର ଇନଫେକ୍ସନ ରହିଲାଣି। କେମିତି କଣ ଜାଣିବେ? ପାରାସିଟାମଲ ଦେଇକରି ଦିଅ, ଯଦି ଭଲ ନହେଲା ଭଲ ତ ବଞ୍ଚିଲା, ଭଲ ଚାଲିଲା। କିନ୍ତୁ ଦୁନିଆ କଣ ଆଉ ସେଭଳିଆ ଅଛି? ସେ ଧାରଣା ଆମର ନାହିଁ। ଆମେ ସୂଚନା ବି ପାଉନୁ। କରୋନା ଅଛି, ହେପାଟାଇଟିସ୍, ଆପଣଙ୍କ ଏସବୁ ଜିନିଷ, ଏଗୁଡାକ ଆମେ ସୂଚନା ପାଉନୁ। ଯଦି ଆପଣ କହିବେ ମୋ ସମୟରେ ତ କିଛି ଜ୍ୱର ନଥିଲା, କେମିତି କଣ ହେଲା? ଦୁନିଆରେ କିଛି କଳ୍ପନା କରିପାରିବେନି, ଭାବିପାରିବେନି। ଗତକାଲି ଜଣେ ଲୋକ କହୁଛି, କଣ ହେଲା, କାଗଜଟା ବ୍ୟାଙ୍କରୁ ଆସିଲା ନାହିଁ କାହିଁକି? ନା ବ୍ୟାଙ୍କରେ ଭିଡ ଥିଲା। ନା ମୁଁ ତ ଯାଇଥିଲି ସେତେବେଳେ ଭିଡ ନଥିଲା, ତମେ କେମିତି ଗଲା ବେଳକୁ ଭିଡ ହେଲା? ସେମାନେ ବୁଝୁନାହାନ୍ତି ପୃଥିବୀଟା କୋଉ ମୁହୂର୍ତ୍ତରେ ବଦଳି ଯାଉଛି। ତେଣୁ ସେମାନେ ସେଇ ଜିନିଷ ଭିତରେ ରହିଛନ୍ତି। ଆମେ ଏ ଯାହା ଦେଖିଲୁ ତାହା ହିଁ ସୃଷ୍ଟି ଅସତ୍ୟ। ଦୁନିଆଟା କୋଉ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି। ଆମେ ଅହଂର ଦ୍ୱନ୍ଦ୍ୱାତ୍ମକ ଜାଲରୁ ବାହାରି ବାହ୍ୟ ବସ୍ତୁ ଏବଂ ଘଟଣାକୁ ଭ୍ରାନ୍ତି ରହିତ ଭାବରେ ଅବଲୋକନ କରିବାରେ ସକ୍ଷମ ହୋଇପାରୁ। ଏ ଚେତନାରୁ ବାହାରି ଯାଅ, ଉପରକୁ ଯାଅ, ଦୁନିଆଟା କଣ ଘଟୁଛି ଦେଖ। ପ୍ରତି ମୁହୂର୍ତ୍ତରେ ଦୁନିଆଟା ବଦଳି ବଦଳି ଚାଲିଛି। ଆମେ ଯାଇକିରି ପହଞ୍ଚୁଛୁ, କହିଦଉଛୁ କଣ ନା ବ୍ୟାଙ୍କରେ କଣ କେହି ଲୋକ ଆସୁନାହାନ୍ତି, ପର୍ସନାଲ ବ୍ୟାଙ୍କିଂ କେହି ନାହାନ୍ତି, ତା ଭିତରେ 5ଟା ଲୋକ କରୁଛ କଣ? କିଛି ତ ଲୋକ ତ ଆସୁନାହାନ୍ତି, ଗୋଟେ ଦିନରେ ଗୋଟେ ଦିଟା ଲୋକ ଆସୁଛନ୍ତି। ଆପଣ କଣ ତାକୁ ବୁଝିବେ? ସବୁ ଯାକ ବର୍ତ୍ତମାନ କାମ ହଉଛି, ମାନେ ଇଏରେ କାମ ହଉଛି, ଡିଜିଟାଲାଇଜେସନ ହେଇଯାଇଛି। ଆଉ ଏଇଟା ପର୍ସନାଲ ବ୍ୟାଙ୍କିଂ, ଯିଏ ଆସିବ ସେ ମିଲିୟନ ଫିଲିୟନ ମିଲିୟନ ବିଲିୟନର କଥାବାର୍ତ୍ତା କରିବ। ଆମେ ଏଠି ସବୁଦିନ 500 ଟଙ୍କା ଉଠା, 300 ଟଙ୍କା ଦିଏ, ଏଠି 200 ଟଙ୍କା ଡିପୋଜିଟ୍ କର, 2000 ଟଙ୍କା ପାଇଁ ଯା, ୟାର ଗୋଟେ ଡ୍ରାଫ୍ଟ କର। ତେଣୁ ସେଇଆକୁ ଦେଖିକିରି ଆମେ ଭାବୁଛୁ ବୋଧେ ବହୁତ କିଛି ହଉଛି, କିନ୍ତୁ ପ୍ରକୃତରେ ଦୁନିଆଟା କେତେ ବାଟ ଗଲାଣି, କଣ ହେଲାଣି, ଆମେ ତାକୁ କଳ୍ପନା କରିପାରୁନୁ। ଅବଶ୍ୟ ଆପଣମାନେ କଳ୍ପନା କରୁଛନ୍ତି, ବହୁତ ଆଗକୁ ଗଲେଣି। ଯାହା ହଉ, ଆମ ବାହ୍ୟ ସତ୍ତାର ସଂକୁଚିତ ଏବଂ ବିଭାଜିତ ଦୃଷ୍ଟିକୋଣ ପାଇଁ ସତ୍ୟର ଜ୍ଞାନ ପ୍ରାପ୍ତ କରିବା ଅସମ୍ଭବ ହୁଏ। ବାହାରେ ରହୁଛୁ, ସଂକୁଚିତ, ଯୋଉ ସତ୍ତାଟା କି ସଂକୁଚିତ ଆଉ ବିଭାଜିତ ଦୃଷ୍ଟିକୋଣ ନେଇ ବଞ୍ଚୁଛୁ, ସେ କେମିତି କଣ ପ୍ରତ୍ୟକ୍ଷ ଜ୍ଞାନ ହବ? ସବୁବେଳେ ଯୋଉ ଡିଭିଜନ, ଛୋଟିଆ ଜିନିଷଟାକୁ ଭାବିଲେ କେମିତି କଣ ଭାବିବେ? ଆପଣ କହିବେ ମତେ 2% ଦବୁ, ସେ କହିବ ହଁ ମୁଁ 2% ଦେବି। 2% ନେଇକିରି ଆପଣ ଖାଇବାକୁ ପାଉନାହାନ୍ତି, ସେଇ 2% ଲୋକ ନେଇକିରି ଗୋଟେ ଲୋକ ତିନିତାଲା କୋଠା କରିସାରିଲାଣି। କହିଲା କେମିତି? ନା 100ର 2% ହେଲେ 2 ଟଙ୍କା, 2 ଟଙ୍କାରେ ଆଜିକାଲି ବରା ବି ଗୋଟାଏ ମିଳୁଛି। କିନ୍ତୁ 2 ଲକ୍ଷର 2% ହେଲା ବେଳକୁ କେତେ ବାଟ ଗଲାଣି, ସେ ତ ଆରାମରେ ଚାଲିଯାଇଛି। କିନ୍ତୁ 2%କୁ ଆମେ ଜାଣିନୁ, ଜାଣିଛୁ, କିନ୍ତୁ ସେଟା 200 ଟଙ୍କାର 2% କି 2 ଲକ୍ଷ ଟଙ୍କାର 2% କି 2 କୋଟି ଟଙ୍କାର 2% ଆମେ ଜାଣିଛୁ। ଏଇ ହଉଛି ଆମର ଚିନ୍ତା। ଏସବୁ ସୀମିତତା ଏବଂ ଅସାମର୍ଥ୍ୟ ସତ୍ତ୍ୱେ ଆମର ଏକ ଭବିଷ୍ୟଦର୍ଶୀ ଜ୍ଞାନ ନିଜର ହୋଇପାରେ। ସବୁ ଗଲା ପରେ ମଧ୍ୟ there is a possibility ପାଇବାର, ଜିତିବାର, ଖୋଜିବାର, ଏସବୁ ଜିନିଷ ସମ୍ଭାବନା ଅଛି। ସବୁବେଳେ ଆପଣ କହିବେ ନାହିଁ, ସବୁବେଳେ ନିରାଶ ହେବେନି, ନିରାଶ ହେବେନି। ଗୋଟେ ସମୟ ଆସିକରି ପହଞ୍ଚିବ, ବହୁତ ଜିନିଷ ଆପଣଙ୍କୁ ମିଳିବ ଯଦି ଆପଣ ପ୍ରସ୍ତୁତ ଥିବେ। Blessed are those who are ready for a leap into the future. ଭବିଷ୍ୟତକୁ ଯିଏ ଲମ୍ଫ ପ୍ରଦାନ କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ହେଇ ରହିଛନ୍ତି, ସେମାନେ କେବଳ ଆଶୀର୍ବାଦ ହେଇବ, ଆଶୀର୍ବାଦ ପାଆନ୍ତି, ସମସ୍ତେ ପାଆନ୍ତି। ସେଥିପାଇଁ ବାହ୍ୟ ସତ୍ତା ସର୍ବସ୍ୱ ଏଇ ଜୀବନର ଗଭୀରତାର ମଧ୍ୟକୁ ସେମାନେ ଅନୁପ୍ରବିଷ୍ଟ କରିବାକୁ ହବ। ତେଣୁ ବାହାରୁ ଯାଇକି ସେମାନଙ୍କୁ ଭିତରକୁ ପଶିବାକୁ ପଡିବ, ଭିତରକୁ ଖୋଜିବାକୁ ପଡିବ, ୟାକୁ ଖୋଜି ହବ ନାହିଁ। ତା ପାଖକୁ ଯାଉଛନ୍ତି, କଣ ହବ ମୋର ଆଜ୍ଞା, ମୁଁ ଇଏ ଯାଉଛି ପରୀକ୍ଷା ଦେବା ପାଇଁ, ସିଏ ସେଠୁ ଦେଖିବ ଏଇଟା କେତେ ଟଙ୍କା ମତେ ଦବ, 500 ଟଙ୍କା ଦବ ଯଦି, ତେଣୁ ତାକୁ ନା କହିଲେ ଖରାପ ଭାବିବ, ଟଙ୍କା ନେଇ ପଳେଇବ। ଯଦି ଗୋଟେ ଗରିବ ପିଲା ଯାଇକିରି ପହଞ୍ଚିବ, ଯା ପରୀକ୍ଷା ଦିଏ ପଢ, କଣ ପାଠ ପାଠ ନ ପଢିକିରି କାହିଁ ବେକାର ସମୟ ନଷ୍ଟ, ସେ ଦେଖା କରିବାକୁ ଆସିବନି। କିନ୍ତୁ ଯଦି ଗୋଟେ କାର ନେଇକିରି ଆସିକିରି ପହଞ୍ଚିଥିବ, ଗରିବ ଲୋକର ପିଲା କ୍ୟାରିୟର ହଉଛି 90%, ଧନୀ ଲୋକର ପୁଅ ହଉଛି 60%। କିନ୍ତୁ ଆକୁ କହିବ ପଇସା ଦଉଛି, ତାକୁ ତୋ ଭବିଷ୍ୟତ ଭଲ ଅଛି। ଭଲ ଅଛି ମାନେ କେମିତି ଅଛି? ମୁଁ ତୋତେ କହିଦେଲି କଣ 99% ବୋଲିକିରି? ମୁଁ ତୋତେ କହିଦେଲି ଭଲ ଅଛି, ଫାର୍ଷ୍ଟ କ୍ଲାସ ପାଇଲା ଗଲା, ଇଏ ବି ଖୁସି। ତେଣୁ ଯେତେବେଳେ ଭଲ ଅଛି ବୋଲିକିରି କହିଲା ବେଳକୁ ସେ ତାର କେମିତି କପି କରିବ, କେମିତି ଖାତା ଧରିବ, କେମିତି ଏକ୍ଜାମିନରକୁ ବ୍ରାଇବ୍ କରିବ, ସିଏ ସେଥିରେ ତାର ଲାଗିଗଲା, 60% ରଖିଲା। ୟାକୁ ଆସିକିରି ପହଞ୍ଚିଲା ପରୀକ୍ଷା ବରାବର, କହ ତୁ ଯାହା କହିଥିଲୁ ଠିକ। ଆଉ ମୁଁ କେମିତି ଦେଖିବି ଠିକ କହିବିନି? ତ କାହାର ତ ପଇସା ମତେ ତୁ ଦେଇଥିଲୁ 2000 ଟଙ୍କା, ସେ ଗରିବ ଲୋକଟା 90% କ୍ୟାରିୟର, ସେ ମତେ 2 ଟଙ୍କା ତ ଦେଇନଥାନ୍ତା।
ଆଉ ସିଏ କୋଉ ଖାତା ଧରିପାରିବ ନା କୋଉଠି ମାଷ୍ଟରକୁ ପଇସା ଦେଇପାରିବ ନା ମାନେ ବୋର୍ଡରେ ଯାଇକରି ଧରାଧରି କରିକି ମାର୍କ ବଢେଇ ପାରିବ? ସେ ତ କିଛି କରିପାରିବ ନା। କାହିଁ ବେକାର ସମୟ ନଷ୍ଟ କରିବି, ବଦନାମ ହେବି, କହିବ ମୋ ଗଣନାଟା ଭୁଲ। ବାହ୍ୟ ସର୍ବସ୍ୱ ଜୀବନରୁ ଆମକୁ ଅନ୍ତଃପ୍ରବିଷ୍ଟ ହେବାକୁ ପଡିବ ଏବଂ ଆମ ଅନ୍ତପୁରୁଷ ସହିତ ମିଳିତ ସମ୍ବନ୍ଧ ସ୍ଥାପନ କରିବାକୁ ପଡିବ, ନହେଲେ ନାହିଁ। ସାଇକିକ କଣ୍ଟାକ୍ଟ, ବାହାରୁ ଯିବାକୁ ପଡିବ, ଭିତରକୁ ଯାଇ ତାଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ। ମନର ଯୁକ୍ତି ବୁଦ୍ଧି ଯେପରି ପ୍ରମାଣ ଆବଶ୍ୟକ କରେ, ସେମିତି ଅନ୍ତପୁରୁଷ ସେପରି କୌଣସି ପ୍ରମାଣର ଆବଶ୍ୟକତା ନାହିଁ, କାରଣ ସିଏ ହିଁ ସତ୍ୟ। ତାକୁ ଦେଖିଦେଲା ପରେ ଆଉ ମନ ସେଠି କାମ କରିବନି, ସବୁ ଯାକ ଜୋକ ଭଳିଆ ଯାଇକି ସରେଣ୍ଡର କରି ପଡିଯାଇଥିବେ, କିଛି ଆପଣ କହିପାରିବେ ନାହିଁ। ଏତେ ବିରାଟ ଜିନିଷ, ତା ସ୍ରୋତରେ ସମସ୍ତେ ଯାଇକରି ପହଞ୍ଚିବେ। ଦୁର୍ଯ୍ୟୋଧନ କଣ ଜାଣିନଥିଲା ମାନେ କୃଷ୍ଣ ଆସିଛନ୍ତି ବୋଲିକି? କିନ୍ତୁ ତୋର ଦେଖାଉଥିଲା। ସେ କଥାକୁ ଆପଣଙ୍କର ଭୀଷ୍ମ ବି ଦେଖିଥିଲେ, କିନ୍ତୁ ଭୀଷ୍ମ ନଇଁକିରି କଥାବାର୍ତ୍ତା କରୁଥିଲେ, କାରଣ ତାଙ୍କର ଦବାର କିଛି ନାହିଁ, ନବାର କିଛି ନାହିଁ। କିନ୍ତୁ ଦୁର୍ଯ୍ୟୋଧନର ଥିଲା କଣ ନା ମଲା ବଡ ହବ ନା ଭଗବାନଙ୍କ ସହିତ ଲଢେଇ କରିକି ଯାଇଛି, ଭଗବାନଙ୍କ ସହିତ ଆସିକି କଣ ହଉଛି ନା କିଏ ଅର୍ଜୁନ ଭଗବାନଙ୍କ ଦେହ ପଛେ ପଛେ ଚାଲି ଚାଲିକିରି ପୁଣ୍ୟ ପାଇବ, ମୁକ୍ତି ପାଇବ, ମୁଁ ଭଗବାନଙ୍କ ସହିତ ଝଗଡା କରି କରିକି ମୁକ୍ତି ପାଇବି। ତେଣୁ ସିଏ ତା ରାସ୍ତା ବାଛିଛି, କିଛି ଭୁଲ ନାହିଁ। ତାଙ୍କର ଜ୍ଞାନ ପ୍ରତ୍ୟକ୍ଷ ଏବଂ ଅଭ୍ରାନ୍ତ। ଭଗବାନ ଦେଖନ୍ତି ଯାହା ଏକ ପ୍ରତ୍ୟକ୍ଷ, ଡାଇରେକ୍ଟ ଦେଖନ୍ତି ଏବଂ ଭୁଲ ନାହିଁ, ନିର୍ଭୁଲ, ଅଭ୍ରାନ୍ତ। ଆମ ଚେତନାକୁ ଭିତରେ ଗୂଢ ଭାବରେ ଅବସ୍ଥାନ କରାଇ ସେ ଅନ୍ତରାତ୍ମାକ ସହଜାତ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀକୁ ଧାରଣ କରିପାରିଲେ ଭବିଷ୍ୟତରେ ଯାହା ଘଟୁଥିବା ଯୋଉ ଘଟଣା ପୂର୍ବର ପୂର୍ବାଭାସ ଆମେ ପ୍ରାପ୍ତ କରିପାରିବା। ଭିତରକୁ ଯିବାକୁ ପଡିବ, ଚେତନା ଭିତରେ ଅବସ୍ଥାନ କରିବାକୁ ପଡିବ, ଆମ ଚେତନାକୁ ସେଇ ଦୃଢ ଭାବରେ ଅବସ୍ଥାନ କରାଇବାକୁ ପଡିବ, ଅନ୍ତରାତ୍ମାକ ସହଜାତ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀକୁ ଧାରଣ କରିବାକୁ ପଡିବ। ଯଦି ଏସବୁ ଜିନିଷ ହବ ତାହେଲେ କଣ ହବ ନା ଘଟଣା ଯାହା ଘଟୁଛି ତାର ପୂର୍ବାଭାସ, ପୂର୍ବାଭାସ ମାନେ ପୂର୍ବର ଆଭାସ ପାଇବେ, ଗ୍ଲିମ୍ସ ପାଇଯିବେ। ଯେଉଁ ପୂର୍ବଦୃଷ୍ଟ ସତ୍ୟକୁ ସେଇ ଜଗତ ଭିତରେ ପ୍ରବେଶ କରି ଚାଲିଛି, ସେ ଆନ୍ତର ଦେବତା ହିଁ ସେ କେବଳ ଜାଣନ୍ତି। ଆମେ ଦେଖୁଛୁ କଣ ହଉଛି ନା ଯୋଉଦିନ ଦେଖୁଛୁ ବର୍ଷା ହଉଛି ସେଇଦିନ ଜାଣିଲୁ ଯେ ଗୋଟା କଣ ହେଲା, ଲଘୁଚାପ ହବାର ସମ୍ଭାବନା ଅଛି। କିନ୍ତୁ ସିଏ ଅନେକ ଦିନ ପୂର୍ବରୁ ଆଇଏମଡି ବାଲା, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବାଲା ସେ କହିଦଉଛନ୍ତି ଏତିକି ଦିନ ପରେ ଏଇଆ ହବ, ତାକୁ ସତର୍କ ହେଇକି ରୁହ, ଖାଇବା ପିଇବା ସଫିସିଏଣ୍ଟ ରୁହ, ଉଚ୍ଚ ଜାଗାକୁ ଚାଲିଯାଅ। ସେଇ ଆମେ କହୁଛେ କଣ, सोचना क्या जो भी होगा देखा जाएगा। ଆରେ ତ ମରିବୁ ଆଉ ଦେଖାଯିବ କଣ? ହଠାତ୍ ଆସିବ ଝଡ, ବୁଡେଇ ନେଇକି ଚାଲିଯିବ, ଘର ଭାଙ୍ଗିଦବ, ଲୁଣ ପାଣି ମାଡ଼ିଯିବ, ତାପରେ ତ ଆଉ କିଛି ନଥିବ, ଆଉ କଣ ଅଛି। କିନ୍ତୁ ସିଏ ଦେଖିଦେଇଛନ୍ତି, ନେଇକି ନେଇ ଇଏ ଘର ଫରରୁ ଉଠେଇ ତାଲା ପକା, ପୋଲିସ ଜଗିବ, ତମ ଘର ଚୋରି ହବନି, ତମେ ଚାଲ ସେଠି ଯାଇକିରି ରୁହ, ଆଶ୍ରୟସ୍ଥଳକୁ ଚାଲ। ସେଇ ସବୁ ଆମ ବାହ୍ୟ ସତ୍ତା ମଧ୍ୟରେ ପ୍ରସ୍ଫୁଟିତ କରିବା ପାଇଁ ଅନବରତ ଚେଷ୍ଟା କରୁଛନ୍ତି। ସେ ଖାଲି ଏହା ନୁହେଁ, ସବୁଟା ବଦଳିବା ଦରକାର ନା। ଇଏ ଖାଲି ଭିତରଟା ତ ପବିତ୍ର ଆଲୋକିତ, ତେଣୁ ତା ଭିତରେ ଆମକୁ ନୂଆ ଜିନିଷ କଣ, ସେଇଟା କେମିତି ସେ ଶକ୍ତି, ଆଲୋକ, ଜ୍ୟୋତି, ଆନନ୍ଦ ଆସିବ, କେମିତି ବାହାରଟାକୁ ବଦଳେଇବ, ସେଥିପାଇଁ ସେ କଣ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି। ସେ ପୂର୍ବଦୃଷ୍ଟ ସତ୍ୟକୁ ଏଇ ଜଗତ ଭିତରେ ପ୍ରବେଶ କରି ଚାଲିଛି, ପ୍ରକାଶ କରି ଚାଲିଛି। ତାର ଅନ୍ତର ଦେବତା ତାହା ଜାଣନ୍ତି। ସେ ଜାଣିଛନ୍ତି କୁଆଡେ ଯାଉଛି, କଣ କରୁଛି, କୁଆଡେକୁ ଯିବ, କେମିତି ହବ, ତାହା ଜାଣିଛନ୍ତି। ସେଇ ସବୁକୁ ଆମ ବାହ୍ୟ ସତ୍ତା ମଧ୍ୟରେ ପ୍ରସ୍ଫୁଟିତ କରିବା ପାଇଁ ସେ ଅନବରତ ଚେଷ୍ଟା କରୁଛନ୍ତି। ସିଏ ଜାଣିଛନ୍ତି କେମିତି ବାହ୍ୟ ସତ୍ତା ଭିତରକୁ ଆସିବ, ବାହ୍ୟ ସତ୍ତା ପରିବର୍ତ୍ତନ ହବ, ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ, ସେ କେମିତି ରୂପାନ୍ତର ଆସିବ, ଏଇଥିପାଇଁ ସେ କଣ କରୁଛନ୍ତି ନା ଚେଷ୍ଟା କରୁଛନ୍ତି। ଆମେ ଆମକୁ ମନକୁ ଯଦି ଏକାଗ୍ର କରି ତାଙ୍କଠାରୁ ଆସୁଥିବା ଯୋଉ ଚାପା, ସେ କହିଦେବେ, ବାବା ଏଇଆ କର, ଏମିତି ଯା, ଏଇ ବାଟରେ ଯା, ଏମିତି କରିବାକୁ ପଡିବ, ଏମିତି ବୁଝିବାକୁ ପଡିବ। ସେଇ ଯୋଉ ଚାପା ସ୍ୱର ଯାହାକୁ କହୁଛନ୍ତି ଆପଣ ମାନେ କଣ ମଫଲ୍ଡ ଡାଇମଣ୍ଡ ଭଏସ, ଯଦି ଶୁଣିପାରିବେ, କଣ୍ଠକୁ ଶୁଣି ଡେରି ଡେରି କରି ଶୁଣିବା, କାନ ଦେଇ ଶୁଣିବା ଏବଂ ସେଇ ଭୂମିକୁ ଆମର ବାହ୍ୟ ସତ୍ତାର କେନ୍ଦ୍ରକୁ ଧୀରେ ଧୀରେ ସ୍ଥାନାନ୍ତରିତ କରିଦେବା, ତାହେଲେ କଣ ହବ ନା ଯୋଉ ସେନ୍ସ ବୋଲିକରି କହୁଛନ୍ତି, ସେନ୍ସ ଅର୍ଗାନ ଗୁଡାକ ଯୋଉ କହୁଛନ୍ତି, ସିଏ ମଧ୍ୟ ଧୀରେ ଧୀରେ ରୂପାନ୍ତରିତ କରି ଶୁଣିବା ଆରମ୍ଭ କରିବେ। ଏ କାନରେ ମଧ୍ୟ ତାକୁ ସେଇ ଯୋଉ ଦିବ୍ୟ ସ୍ୱର, ଏଇ ଯୋଉ ଇନ୍ଦ୍ରିୟ ଭୁକ୍ତ, ଇନ୍ଦ୍ରିୟ ଭିତରେ ଯାଉଥିବା ସ୍ୱର କାନ ଭିତରେ ମଧ୍ୟ ସେଥିରେ ମଧ୍ୟ ସେ ଶୁଣିପାରିବ। ତେବେ ତାହା କରିବା ପାଇଁ ଆମ ଜୀବନର ଭବିଷ୍ୟତ ସମ୍ବନ୍ଧରେ ଆମକୁ କଣ କରିବ ନା ଜ୍ଞାନ ଲାଭ ହେଇପାରିବ। ମାଧବ ପଣ୍ଡିତଙ୍କର ଗୋଟେ କଥା ମନେ ପଡୁଛି, ଅନ୍ତରାତ୍ମାଙ୍କର ଏକ ବାଣୀ ରହିଛି, ତାହା ଆମ ଅନ୍ତପୁରୁଷଙ୍କର ବାଣୀ। କିନ୍ତୁ ଯୋଉ ଅନ୍ତରାତ୍ମା ବାଣୀ ସିଏ କଣ କହୁଛନ୍ତି, ଡାଇରେକ୍ଟ ଆସିକିରି କହୁଛନ୍ତି କି ସିଏ ତାର କନେକ୍ସନ ଆସିକିରି ପହଞ୍ଚୁଛି। ଯେମିତି ମାଲିକ ବସିଛି ସୁଇଜରଲ୍ୟାଣ୍ଡରେ, ଆମେରିକାରେ, ତାର ଇନଷ୍ଟ୍ରକ୍ସନ ଆସୁଛି କୋଉଠି ନା ମ୍ୟାନେଜର ପାଖକୁ। ମ୍ୟାନେଜର ତାକୁ କଣ କରୁଛି, କାଲି ନୋଟିଫାଇ କରିଦବ ବା ମେସେଜ ପଠେଇ ଦଉଛି ଏଇଆ ହବ। ଆପଣ କହିବେ ନା ଆମେରିକାରୁ ଯୋଉ ମାଲିକ ଅଛି ସିଏ ମତେ ଫୋନ କରିବ, is it possible at all? ଯଦି ବି କହେ ଆପଣ ଶୁଣିପାରିବେ କି, ଗ୍ରହଣ କରିପାରିବେ କି, ରଖିପାରିବେ କି?
ଲାଭ ବି କଣ ହବ? ମ୍ୟାନେଜର ଛୁଟି ଡିକ୍ଲେୟାର ନ କଲା ପର୍ଯ୍ୟନ୍ତ, ଆପଣଙ୍କର ବୋନସ ଡିକ୍ଲେୟାର ନ କରିସାରିଲା ପର୍ଯ୍ୟନ୍ତ ଆପଣ ପାଇବେ କେମିତି? ଅନ୍ତରାତ୍ମାଙ୍କର ଏକ ବାଣୀ ରହିଛି, ଅନ୍ତପୁରୁଷର ବାଣୀ, ତାହା ଆମ ବାହ୍ୟ କୋଳାହଳର ଖେଳ, ଚିନ୍ତା, ଅନୁଭବ, ଆବେଗ, ପ୍ରବେଗ, ବାସନା ଇତ୍ୟାଦି ଦ୍ୱାରା ଆବୃତ ହେଇକି ରହିଛି। କେମିତି କଣ ଶୁଭିବ? କାନଟା ତ, ଆଖିଟାକୁ ତ ପୁଣି ସଫା କଲେ ତ ଦେଖିବେ ନା। ଆଖିଟାକୁ ସଫା କଲେ ତ, ଆଖିରେ ତ ପଟି ବନ୍ଧା ହେଇଛି, କାନଟାକୁ ସିନା ସଜେଇକି ରଖିଲେ ବାହାରର ଶବ୍ଦ ଗୁଡାକ ଆସିକି କାନରେ ବଜିବ ନା। ଆପଣ ତ ଗୋଟେ ତୁଳା ଗେଞ୍ଜି ଦେଇଛନ୍ତି, କେମିତି କଣ ଶୁଣିବେ, ଜାଣିବେ? ତେଣୁ ବାହ୍ୟ କୋଳାହଳର ଖେଳ, ଚିନ୍ତା, ଅନୁଭବ, ଆବେଗ, ପ୍ରବେଗ, ବାସନା ଦ୍ୱାରା ଆବୃତ ହୋଇ ରହିଥାଏ। ସେ ସବୁ ପରସ୍ପରକୁ କଣ କରୁଛନ୍ତି ନା ବିବାଦରତ ହୋଇ ରହିଥାନ୍ତି। ଏଗୁଡାକ ରହିଲେ ରହିଲେ ପୁଣି ମାଡ଼ ଗୋଳ ଲାଗୁଛନ୍ତି, କୋଳାହଳ କରୁଛନ୍ତି। ଯାହା ବି ଟିକେ ସୁବିଧାନ୍ତା ସିଏ ବି ସୁବିଧା। ଏବଂ ସେ ସବୁର ପରସ୍ପର ସହିତ ବିବାଦରତ ହେଇ ରହିଥାନ୍ତି, ଝଗଡା ବି କରୁଥାନ୍ତି, କୋଳାହଳ କରୁଥାନ୍ତି, ପରସ୍ପର ପରସ୍ପର ସହିତ ଝଗଡା କରୁଥାନ୍ତି। ଏବଂ ଏହି ସଂଘର୍ଷ ଭିତରେ ଅନ୍ତପୁରୁଷର ବାଣୀ ଅବଦମିତ ହୋଇ ରହିଥାଏ। କାହିଁକି ତାକୁ ଆଣିବା ବେକାର ସମୟ ନଷ୍ଟ କରିବ? ଚିନ୍ତା କରୁନାହାନ୍ତି, ଭାବୁନାହାନ୍ତି। ଗୋଟେ କମ୍ପାନୀ ଆସିକରି ପହଞ୍ଚୁଛି, କହୁଛି ମୁଁ ଏଠି ଆସିକରି ମୋର ପ୍ରଡକ୍ଟ ଗୋଟେ ମତେ ଜାଗା ଦିଅ, ମୁଁ ତାକୁ ଗୋଟେ ଦୋକାନ କରିବି, ଶୋ କରିବି। ଅନ୍ୟ କମ୍ପାନୀ ଆସିକରି ସେ କଣ କହୁଛନ୍ତି ନା ଗଭର୍ଣ୍ଣମେଣ୍ଟକୁ ପଇସା ଦଉଛନ୍ତି, ସେ ଆସିଲା ମାନେ ଆମ ବେପାର ଡୁବିଯିବ, ତେଣୁ ଜମା ତାକୁ ଡାକନି, ସେ ପୁରା ସେଇଠି ସେଇଟା ବାହାରେ ବାହାରେ ଚାଲେ। ଅଧିକାଂଶ ସମୟ ଦେଖିବେ ଗୋଟେ ମଲ୍ଟିପୁଲ ସପ୍ ଗୋଟେ ଯାଇଥିବେ, ମଲ୍ ଭିତରକୁ ଯାଇଥିବେ, ମଲ୍ ଭିତରେ କମ୍ପାନୀ ମାନେ ମଧ୍ୟ କଣ କରୁଛନ୍ତି ନା ମଲ୍କୁ ପଇସା ଦେଇକି ଗୋଟେ ସ୍ପେସ୍ ହାୟାର କରିଥାନ୍ତି। ତାର 4 ତାଲା 5 ତାଲା ବିରାଟ ଜାଗା ଥିବ, ତା ଦେହରେ ଗୋଟେ ଛୋଟିଆ ଜାଗା ହାୟାର କରିଥାନ୍ତି। ତମର ଜିନିଷ ଆଣି ରଖିବ, ତମର ଡିସପ୍ଲେ ପାଇଁ ଯୋଉ ଆଲମିରା ରଖିବ, ତମ ଜିନିଷ ଡିସପ୍ଲେ କରିବ, ତମ ଲୋକ ଆସି ତାକୁ ବିକ୍ରି କରିବେ, ଆମର କିଛି ଅସୁବିଧା ନାହିଁ, ଆମକୁ ଏତିକି ପଇସା ଦବ ମାସରେ, ଏତିକି ପଇସା ଦବ, ନଚେତ୍ ତମ ସେଲର ଟାର୍ଗେଟ ଯଦି ଏତିକି ଜିନିଷ ପୂରଣ ହେଇଯିବ ତାହେଲେ ଆମେ କଣ କରିବୁ ନା ତମକୁ ଜାଗା ଦେବୁ। କିନ୍ତୁ ଏତିକି କରିବା ପୂର୍ବରୁ ଇଏ କଣ ଜାଣିନାହାନ୍ତି, ଲାଇଫ ବୟ ଯିଏ ବିକୁଛି ସିଏ କଣ ଜାଣିନାହିଁ ଯେ ତାଠାରୁ ବଡ ବଡ କମ୍ପାନୀ ଆସିକରି ପହଞ୍ଚିକରି ଦେଲେଣି, ମାନେ କଣ କଣ କଲେଣି, ସେ କଣ ଜାଣିନି? ତେଣୁ ସେମାନେ କଣ କରିବା, ତାଙ୍କ ଜିନିଷ ତ ବର୍ତ୍ତମାନ ବିକ୍ରି ହଉଛି, ସେମାନେ କଣ କରୁଛନ୍ତି ମଲ୍ ବାଲାକୁ ପଇସା ଦେଇଦେବେ, ଜମା ତାକୁ ଜାଗା ଦିଏ ନା, ତୁ ବରଂ ଆଉ ଟିକେ ପଇସା ଦେ। ତେଣୁ ସେ ମୂଳରୁ ମଲ୍ ବାଲା ଜାଗା ବସିବା ପାଇଁ ହିଁ ଜାଗା ପାଇବନି, ତେଣୁ ସେ ଘର ଫେରିଯିବ। ତା ଦ୍ୱାରା କଣ ହବ, ଆପଣଙ୍କ ଜୀବନ ସାରା କେବଳ ଲାଇଫ ବୟ ବ୍ୟତୀତ ଆଉ ଅନ୍ୟ କିଛି ଦେଖିପାରିବେନି। ତା ମଝିରେ ଏତେ ଖେଳ ହେଇଗଲାଣି ଆପଣ ଜାଣିପାରିବେନି। କିନ୍ତୁ ବର୍ତ୍ତମାନ ସମୟ ବଦଳିଗଲାଣି, ଡିଜିଟାଲାଇଜେସନ ହେଇଗଲାଣି, ମାରି ଦଉଛନ୍ତି ଆପଣଙ୍କ ନିଡ୍ସ ଗୁଡା ଦେଖିଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଆସିକରି ଘରେ ପହଞ୍ଚି ଯାଉଛି। ଯାହା ବି ହଉ, ପୃଥିବୀଟା world is getting faster, changing faster. ସେ ଅବଦମିତ ହେଇକି ସେ ସ୍ୱର ଗୁଡା ରହିଛି। ଯଦି ଆମେ ସେଇ ବାଣୀକୁ ଶୁଣିପାରୁ ତେବେ ଏକ ଭବିଷ୍ୟଦର୍ଶୀ ଜ୍ଞାନର ଅଧିକାରୀ ହେଇଯିବୁ। ଯଦି ସେ ବାଣୀଟାକୁ ଶୁଣିବେ, ସେ ତ କହିଦେବେ। ଗୋଟେ ଲୋକ ପଚାରୁଛି ମୋ ପୁଅର କଣ ହବ, ଆପଣ ଯଦି ନୀରବ ନୀରବ ହେଇଯିବେ, ଭିତରକୁ ଚାଲିଯିବେ, ସେ ଶବ୍ଦ ଆସିକରି ପହଞ୍ଚିବେ, କଣ କରିବ ନା ପୁଅ ନିଶ୍ଚିତ ଭାବରେ ଫେରି ଆସିବ। ଗଲା ସରିଲା, ଆପଣ ତାକୁ କହିଦେବେ ଭବିଷ୍ୟତ ଦଶା ଦେଖି ଦେଖିକି ପହଞ୍ଚିଲେ ପୁଅ ଫେରି ଆସିବ ବୋଲିକି, ପୁଅ ଫେରି ଆସିଲା, 6 ମାସ ପରେ ବର୍ଷ ପରେ ଫେରି ଆସିଲା, କିଛି ଅସୁବିଧା ନାହିଁ। ଯଦି କହିବେ ଝିଅର ବାହାଘର ହେଇପାରୁନି କଣ କରିବେ, ଆପଣ ଯାଉଛନ୍ତି ନୀରବ, ସେ ଜଣେ ଆସି ପଚାରୁଛି ଆପଣଙ୍କୁ, ନୀରବ ରହିଲେ ବସିଲେ, କହିଲେ ଝିଅର ବାହାଘର ତ କାଲି ଦେଖିବାକୁ ଆସିବେ, ସେଟା ଫାଇନାଲ ହେଇଯିବ। କିଏ କହିଲା? ଅନ୍ତଃସ୍ୱର କହିଲା। ତାପରେ କଣ ହବ, ସିଏ ଲୋକ ଖୁସି ହେଇଯିବ, ଆପଣଙ୍କର ଦାରିଦ୍ର୍ୟ ରହିବନି, ଟାଉଟରି କରିବା ଦରକାର ନାହିଁ, ତାର ବାହାଘର ହେଇଗଲା, ସିଏ ଆପଣଙ୍କୁ ଓଜାଡ଼ି ଦବ, ମାଲେମାଲ କରିଦେଇକି ଚାଲିଯିବ। ତେଣୁ ଏଇଭଳି ଯୋଉ ସତ୍ୟକୁ ଆମେ ଜାଣିବା ବୁଝିବା ପାଇଁ ଆମେ କଣ କରୁଛୁ ନା ଯାଉଛୁ ବାହାରେ କୋଉଠି ଜ୍ୟୋତିଷ ପାଖକୁ ଯାଉଛୁ, କିନ୍ତୁ ପ୍ରକୃତରେ ଜ୍ୟୋତିଷ ଯେ ମୋରି ଭିତରେ ବସିଛି, ମତେ ଗାଇଡ କରୁଛି, ତାର ଖବର ମତେ, ତାର ସୁରାକ ମୁଁ ନିଜେ ପାଉନାହିଁ। ତେଣୁ ସେତେବେଳେ କଣ ହଉଛି, ସିଏ ମତେ କହିବ, ମୁଁ ତାକୁ କହିବି। ଆରେ ସେ ଯିଏ କହିବ ସେ ତ ଦେଖିପାରୁନି, ସେ ତ ଭୁଲ କହୁଛି, ଆପଣ କେମିତି ତାକୁ ଦେଖିକିରି କହିବେ? ଏଠି ଯଦି ଆପଣଙ୍କ କେସ୍ ଦେଖିପାରୁଥିବ ଜଣେ କହିବ, ଗଣେଶ ପଥର ଗଣେଶ କୋଉଠି, ସିମେଣ୍ଟ ଗଣେଶ କୋଉଠି କ୍ଷୀର ପିଇଲେ, ଆପଣ ତାକୁ ଦେଖିଦେଲେ, ଭାବିଦେଲେ, ବିଶ୍ୱାସ କରିଦେଲେ, ତେଣୁ ତା ପାଖକୁ ଯାଇକିରି ପଡିଲେ, ତା ପାଖକୁ ତ ମୁଁ ଯାଇପାରିବିନି, କଣ କରିବି ନା ତାର ପାଖ ଲୋକ ଯିଏ ଅଛି, ଶିବଙ୍କ ପାଖକୁ ଯିବା ପୂର୍ବରୁ ବାସା ବଳଦକୁ ଧର, ବାସା ବଳଦକୁ ଦବ, ପଇସା ଦବ, ସେ ପକେଟରେ ପୁରେଇଲା, ପଚାରିବ କାହାକୁ ଯାଇକିରି ନା ଫଲ୍ ଶିବକୁ ଯାଇକିରି ପଚାରିବ, ଯିଏକି ଅରିଜିନାଲ ଶିବ ହିଁ ଶିବ, ଶିବ ଶକ୍ତି, ଆପଣ ତ ଶିବ, ଆପଣଙ୍କ ଭିତରେ ଶିବ ଅଛନ୍ତି, ତାଙ୍କ ସତ୍ତା ଆପଣଙ୍କ ପାଖରେ ଅଛନ୍ତି, ତାକୁ ଦେଖି ନ ଦେଖିକିରି ଗୋଟେ କାହା ଥ୍ରୁରେ ଗଲେ ଆଉ ଜଣେ ଏଠି ଦେଖିବା ପାଇଁ, ତେଣୁ ସେ ଆପଣଙ୍କୁ ଏକ୍ସଟେଣ୍ଡ କରିନେଲେ, ଭୁଲଟା କହିଦେଲେ। ଆପଣ ଯଦି ତାକୁ ଛାଡ଼ି ଦେଇକିରି ଯଦି ନିଜ ଭିତରକୁ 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 ଯାଇଥାନ୍ତେ, ବୁଝିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ହୁଏତ ସେଥିପାଇଁ ସାଧନା ଦରକାର। ଯୋଉମାନେ କରିପାରୁନାହାନ୍ତି ତାଙ୍କ କେସ୍ ଅଲଗା। ଭବିଷ୍ୟତ ଦୃଷ୍ଟି ଏଟା କଣ ପାଇଁ, ସେଟା ମଧ୍ୟ ପୃଥିବୀଟା ବି ଉପକୃତ ହଉଛି ନା। ଅରବିନ୍ଦ କହିଦେଇ ଗଲେ ଏଇଆ ଜିନିଷ ହବ, ସମସ୍ତେ ଜୀବନରେ ପ୍ରୟୋଗ କରିପାରୁନାହାନ୍ତି, କିନ୍ତୁ କିଛି ଲୋକ ତାକୁ ଚେଷ୍ଟା ତ କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ନହେଲେ 1%, 2% ଆପଣ ଜୀବନରେ ପ୍ରୟୋଗ କରୁଛନ୍ତି। ଆଟଲିଷ୍ଟ କିଛି ନହେଲେ ଯିଏ ଘରେ ବସିଛି ସେ ତ ଗୋଟେ ଜିନିଷ ତ କରୁଛି। ଟିଭିଟା ମୁଁ ଦେଖୁଥିଲି 6 ଘଣ୍ଟା 8 ଘଣ୍ଟା, କାହିଁକିନା ରିଟାୟାର୍ଡ କରିଛି, ମୋର କାମ କଣ, ମୁଁ ତ କିଛି କୋଉଠି ନାହିଁ। ଦିଟା ଜିନିଷ ହଉଛି ଖାଇବି, ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିବି, ଟିଭି ଦେଖିବି, ତା ବ୍ୟତୀତ ମୋର ଆଉ ଅନ୍ୟ କିଛି କାମ ନାହିଁ। କାରଣ ପିଲା ତ ନାହାନ୍ତି, ପିଲା ଜାଣିଛନ୍ତି ପାଖରେ ରହିଲେ ବୋର ହବ, ତେଣୁ ସେ ବାଟ ଧରି କାରି ପଳେଇ ଯାଇଛନ୍ତି। ଆର କାମ ହଉଛି ଖାଇବ, ଟିଭି ଦେଖିବ, ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିବ। ତେଣୁ ଅନ୍ତତଃ ଆପଣମାନଙ୍କ ଭଳି କେତେ ଜଣ ଲୋକ ଯିଏ ଚେତନାର ଉଚ୍ଚ ସ୍ତରକୁ ଯାଇଛନ୍ତି, ସେମାନେ ସେ ଯୋଉ ଟିଭି ଦେଖିବା ତ ବନ୍ଦ କରିଦେଇଛନ୍ତି, ଝଗଡ଼ାଟା ତ ବନ୍ଦ କରିଦେଇଛନ୍ତି, ଘରେ ଟିକେ ଶାନ୍ତିରେ ରହୁଛନ୍ତି। ମେ ବି ପରସେଣ୍ଟେଜ ଯୋଉ ସତ୍ୟର ସେ ଯୋଉ ଅତିମାନ ଯୋଉ ଆମେ ଯୋଉ ବିରାଟ ବିରାଟ କଥା କହୁଛୁ, ତାର ପରସେଣ୍ଟେଜ ହିସାବ କଲେ ଜଷ୍ଟ ମାଇନ୍ୟୁଟ ଫିବୁଲ, ଗୋଟେ ଡଟ୍, ଗୋଟେ ବିନ୍ଦୁ, କିନ୍ତୁ ସେତିକି ତ ଅନ୍ତତଃ କରୁଛନ୍ତି। ଖାଇଲା ପୂର୍ବରୁ ତ ମାଆକୁ ଟିକେ ସ୍ମରଣ କରୁଛନ୍ତି। ରୋଷେଇ କଲା ବେଳକୁ ପରିବା କାଟିବାକୁ, ପରିବା କିଣିବା ଠାରୁ ଆରମ୍ଭ କରି କାଟିଲା ପର୍ଯ୍ୟନ୍ତ, ରୋଷେଇ କଲା ପର୍ଯ୍ୟନ୍ତ, ଖାଇକି ବାସନ କଲା ଧୋଇଲା ପର୍ଯ୍ୟନ୍ତ ଭଗବାନଙ୍କ କାମ ବୋଲିକି ତ ଚିନ୍ତା କରୁଛନ୍ତି। ଆଟଲିଷ୍ଟ ତ ସ୍ତ୍ରୀଟାକୁ ତ ମିଛ କହୁନାହାନ୍ତି, ଠକୁନାହାନ୍ତି, ତାକୁ ଏକ୍ସପ୍ଲଏଟ୍ କରୁନାହାନ୍ତି। ସମସ୍ତେ ନୁହେଁ, କେହି ଜଣଙ୍କ କଥା କହୁଛି। ହଉ ଛାଡ଼, ଯାହା ଆମେ ପଢିଲେ ତାର ଗଭୀରତା ଭିତରକୁ ଦୁଇ ଚାରି ଲାଇନ ଭିତରକୁ ଯିବା। The existing limit of the mental knowledge, ଏପର୍ଯ୍ୟନ୍ତ ଯୋଉ ଷ୍ଟେଜରେ ଆମେ ଠିଆ ହେଇଛୁ, ଏକ୍ଜିଷ୍ଟିଂ ନଲେଜ ଲିମିଟ, ସୀମା କହୁଛନ୍ତି କଣ? ଆର ଗୋଟେ ଫାଇନାଲ, ଏଟା ଶେଷ ନୁହେଁ, ଶେଷ ନୁହେଁ। କେବେ କୁହନ୍ତୁ ନାହିଁ ଯେ ମୋର ଯାତ୍ରା ସରିଗଲା, ମତେ ସବୁ ଯାକ ମିଳିଗଲା। ଯଦି ଭାବୁଛନ୍ତି ମୁଁ ସାଟିସ୍ଫାଏଡ, ତାର ନେକ୍ସଟ ଷ୍ଟେପ ହଉଛି ମଶାଣିକି ଯାତ୍ରା। ଏଟା କେବେ ଫାଇନାଲ ନୁହଁ। ଯୋଉ ଷ୍ଟେଜରେ ଅଛୁ ଆମେ, ଯୋଉଠି ପହଞ୍ଚୁଛୁ ଶେଷ ନୁହେଁ, ଅନେକ ବାଟ ଯିବାକୁ ପଡିବ। କହିହବନି କେତେ ବାଟ ଆମେ ଯିବାକୁ ପଡିବ। ଯିବାଟା ସତ୍ୟ, ଚାଲିବାକୁ ହିଁ ପଡିବ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ ଏବଂ ତାକୁ କେତେ ଜନ୍ମ ଧରି ଆମେ ଚାଲିଲୁ। It is possible to extend the range of one's knowledge and knowledge. ଯୋଉ ଜ୍ଞାନଟାର ଅଛି, ତାର ଯୋଉ ସୀମାରେଖା ଅଛି, ତାକୁ ବଢେଇବାକୁ ପଡିବ। ଆପଣ କହିବେନି ଯେ ମୁଁ ଏତିକି ଜାଣିଛି, ଏଇଟା ଏନଫ୍, ଆଉ ଦରକାର ନାହିଁ, ଏମିତି କହିବେନି। ତାକୁ ବଢେଇବାକୁ ପଡିବ। And know beforehand what is still in the realm of the future. ଭବିଷ୍ୟତରେ କଣ ଏକ୍ଜିଷ୍ଟ କରୁଛି, କଣ ଆସିବ, କଣ ଘଟିବ, ଇଏ ନଲେଜଟା ବିଫୋର ହ୍ୟାଣ୍ଡ, ଆଗରୁ ମାନେ ବିଫୋର ହ୍ୟାଣ୍ଡ ଆକୁ କଣ କରିବାକୁ ପଡିବ, ତାକୁ ଜାଣିବାକୁ ପଡିବ। ଏଥିପାଇଁ ଦରକାର ହେଲା କଣ, ନିଜର ସେଣ୍ଟର ଅଫ କନସିୟସନେସକୁ ସର୍ଫେସରକୁ ଉଠେଇକିରି କଣ କରିବେ ନା ଆଉଟୱାର୍ଡ ପଏଜ, ବାହାରକୁ ନେବେ, ଉର୍ଦ୍ଧ୍ୱକୁ ନେବେ। ନହେଲେ ଏଠି ଥିଲା ପର୍ଯ୍ୟନ୍ତ ଏସବୁ ଜିନିଷ ଆଉ ଜାଣିବା ବୁଝିବା ସମ୍ଭବ ନାହିଁ। ତେଣୁ ନିଜର ଚେତନାକୁ ଉଠେଇ ନେବେ। ଯୋଗର ଅର୍ଥ ହଉଛି ସେଇଆ, ଏକ୍ଜିଷ୍ଟିଂ ଷ୍ଟେଟ୍ ଅଫ କନସିୟସନେସକୁ ଯେତେ ଉର୍ଦ୍ଧ୍ୱକୁ ଉଠେଇ ନେବେ, ସେଣ୍ଟର ଅଫ କନସିୟସନେସକୁ ଉର୍ଦ୍ଧ୍ୱକୁ ଉଠେଇବେ, ଏଇ ହଉଛି ଯୋଗ। And deeper stand nearer the soul. ଉର୍ଦ୍ଧ୍ୱକୁ ଉଠେଇ ନେବେ, ଆଉଟୱାର୍ଡ କରିବେ ଏବଂ ଗଭୀରକୁ ନେବେ, ଏଇ ଜିନିଷ କରିବାକୁ ପଡିବ। New faculties come into action in that level of being. ଯୋଉ ପୁରୁଣା ଜିନିଷ, ପୁରୁଣା ସୂତ, ପୁରୁଣା ଚିନ୍ତା, ତାରି ଭିତରେ ଯୋଉ ଜିନିଷ ଥିଲା ସେଗୁଡା ବଦଳିକି ସମ୍ପୂର୍ଣ୍ଣ ନୂତନ ଭାବ ହବା ଦରକାର। And area of one's awareness expands. ଯୋଉ ଆପଣଙ୍କର ଜ୍ଞାତି ଆୱାରନେସ୍ ଥିଲା, ସେ ଧୀରେ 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 ଏକ୍ସପାଣ୍ଡ କରିବା ଆରମ୍ଭ କରିବ। ଘରେ ଥିଲାବେଳେ ଗୋଟାଏ କଥା, ବାହାରକୁ ଗଲେ ଟିକେ ଟିକେ ଜ୍ଞାନ ହବ। ଯେତେବେଳେ ବଜାରକୁ ଯିବେ ଆଉ ଟିକେ ଟିକେ ବଢିବ। ଯେତେବେଳେ ବଜାର ଛାଡି, ଗାଁ ଛାଡି, ଛୋଟିଆ ଜାଗା ଛାଡି ଯେତେବେଳେ କ୍ୟାପିଟାଲକୁ ଆସିବେ, ସିଏ ଆଉ ଟିକେ ବଢିବ। ତେଣୁ ପରିବେଶ ପରିବେଷ୍ଟନୀ ଆଉ ପାଠ, ସଂସ୍କାର, ଏଗୁଡାକ ଜୀବନରେ ଆପଣଙ୍କୁ ବଢେଇବାରେ ସାହାଯ୍ୟ କରେ। କିନ୍ତୁ ଏଟା ହଉଛି ମ୍ୟାଟର ଭିତରେ ସୀମିତ କରିବ। ଯେତେ ଉର୍ଦ୍ଧ୍ୱକୁ ଯିବେ ସେଇ ଅନୁପାତରେ ଆପଣଙ୍କର ଜ୍ଞାନର ସୀମିତତା ବଢୁଥିବ, ଆୱାରନେସ୍ ବଢୁଥିବ। There is beside an inner voice of the soul. ଏସବୁ ଛାଡି ସାରିଲା ପରେ ସେଠି ଯେତେବେଳେ ଶୁଣୁଥିଲେ, ଘରେ ଚୁପଚାପ ବସୁଥିଲେ, ନହେଲେ କଣ କରୁଥିଲେ, ଗୋଟେ ସମୟରେ କେବଳ ସନ୍ଧ୍ୟାବେଳେ କେତେବେଳେ ଟିକେ ଭାଗବତ ଟୁଙ୍ଗିରେ ପାରାୟଣ ହଉଥିଲା। ତାପରେ ମାଇକି ଆସିଲା, ଗୀତ ବାଜିଲା, ଇଏ ହେଲା, ସିଏ ହେଲା, ଟିଭି ଦେଖିଲେ, ବିଭିନ୍ନ ପ୍ରକାର ଚ୍ୟାନେଲ ଅଛି, ସ୍ପିରିଚୁଆଲ ଚ୍ୟାନେଲ ମଧ୍ୟ ଆପଣ ଦେଖିବା ଆରମ୍ଭ କଲେ। ଧୀରେ ଧୀରେ ଆପଣ ଆଟେଣ୍ଡ ବି କଲେ, କୋଉଠି ବସିକରି କୋଉଠି ଶୁଣିବା ବି ଆରମ୍ଭ କଲେ। ଫାଇନ୍, ସବୁ ଯାକ ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଗୁଡାକ ସରିଯାଇ ସାରିଲା ପରେ ସେଗୁଡା ହଉଛି ସୀମିତ। ତାର ଉପରେ ଅଛି କଣ ନା ଭଏସ ଅଫ the sole, ଆତ୍ମାର ଯୋଉ voice, inner voice of the soul, ସେଟାକୁ ଶୁଣିବା ପାଇଁ କେବେ କେବେ ଶୁଣିବା ପାଇଁ ହଉଛି ନା when one listens it in it the inner chamber. ସେଥିପାଇଁ ଯୋଉ ବାହାର ଯୋଉ କାନରେ ତାକୁ ଶୁଣିଲେ ହବନି, ବାହାର ଚକ୍ଷୁରେ ସେନ୍ସ ଅର୍ଗାନରେ ତାକୁ ଦେଖିଲେ ହବ ନାହିଁ, କି ଚମଡ଼ା ହାତରେ ତାକୁ ଛୁଇଁଲେ ହବନି। ସେଥିପାଇଁ କଣ କଲେ ନା ଭିତରକୁ ଯିବାକୁ ପଡିବ, ଇନର ଚାମ୍ବର ଭିତରକୁ ଯିବାକୁ ପଡିବ, ଶୁଣିବ ସେଥିରେ। Normally it is lost in the tumults of the desire. କେତେ ଗୁଡା ଜିନିଷ ଥାଏ ଯୋଉଗୁଡାକ କଣ କରେ ନା ତାର ବାଟ ବନ୍ଦ କରିଦିଏ। ସେ ଆସିବା ପୂର୍ବରୁ ଏମିତି ହେଇଥିବ, ଚିଲ୍ଲା ହଉଥିବ ଯେ କଣ ହଉଥିବ ନା ଆଉ ଶୁଣାଯିବନି। ଅଶ୍ୱତ୍ଥ ମାହତ ଗୁଞ୍ଜରେ ବା ନରେ ନରେ ବୋଲିକି ଶୁଭିଲା, ଆଉ ଗୁଞ୍ଜରେ ଗଲା ବେଳକୁ ତାର କଣ କଲା ନା ଏତେ ଜୋର ଶଙ୍ଖ ଫୁଙ୍କେଇ ଦେଲା ଯେ ସେ ଶୁଭିଲାନି।
ଏ ଯୋଉ କୋଳାହଳ ଅଛି, ଅହଂକେନ୍ଦ୍ରିକତା ଅଛି, ୟା ଭିତରେ କହୁଛି ସେ ସ୍ୱର ଗୁଡାକ ଆମକୁ ଶୁଭୁନି। ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି। କଣ କହୁଛନ୍ତି? ଡିଜାୟାର, କାମନା, ସେଲ୍ଫ କଣ ହଉଛନ୍ତି କ୍ଲାମର, ଇଗୋ କ୍ଲାମର, ଅହଙ୍କାର, ଏବଂ କହୁଛନ୍ତି କଣ ମେଣ୍ଟାଲ ପ୍ରେଫରେନ୍ସେସ୍, ମାନସିକ ପସନ୍ଦ ଅପସନ୍ଦ। ତେଣୁ ଏଇ ଯୋଉ ଜିନିଷ ଭିତରେ ସିଏ କଣ କରୁଛି ନା ବାଟବଣା ହେଇଯାଉଛି, ଶୁଭୁନି। And at times the cunning vital, ଭାଇଟାଲଟା ଭାରି କନିଂ, ଧୃତ ଶୃଗାଳ ଭଳି, even imitates the inner voice. ସିଏ କଣ କରିବ କହିଲେ, ଗୋଟେ ଭଏସକୁ କପି କରିଦେଇକି ଶୁଣେଇଦବ, କପି କରି ଶୁଣେଇଦବ। କେମିତି? ଏବେ ଗୋଟେ ନୂଆ ଜିନିଷ ହଉଛି ଭଏସ ରେକର୍ଡିଂ। ଆପଣଙ୍କ କଥାଟା ରେକର୍ଡିଂ ହେଇକି ଚାଲି ଯାଉଛି, ତାକୁ ରଖିଛନ୍ତି, ସେ ଭଏସରେ ଅନ୍ୟମାନେ କଥାବାର୍ତ୍ତା କରୁଛନ୍ତି, ସେ ଭଏସକୁ କପି କରି କରି ରହୁଛନ୍ତି, ଚୋରି କରିବାର ଇଏ ଆଉ ଗୋଟେ ଉଦ୍ୟମ। ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କ ମିସେସକୁ ଫୋନ କରିଦେବେ ସେଇ ଭଏସ, ଏକ୍ଜାକ୍ଟଲି ଆପଣଙ୍କ ଭଏସରେ, ଯେ କଣ ହେଇଛି ନା ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଅଛି, ଆଉ 50,000 ଟଙ୍କା ପଠେଇ ଦିଏ, ମୁଁ ଗୋଟେ ଲୋକକୁ ପଠଉଛି, ଏଇ ଲୋକ ତା ନାଁ ଏଇଆ, ଦେଖିବାକୁ ଏଇଆ, ତାକୁ ଏଥିରେ ପଠେଇ ଦିଏ, ଆଉ କାହାକୁ କହିବୁନି, ପୋଲିସ ଫୋଲିସ କାହାକୁ କାହା ଖବର ଦବନି, 50,000 ଟଙ୍କା ତା ହାତରେ ପଠା। କାରଣ ଆପଣଙ୍କ ଭଏସ ସ୍ତ୍ରୀ ଶୁଣିଲା, ସାଙ୍ଗେ ସାଙ୍ଗେ ମାନେ ଗଡରେଜରୁ ବାହାରିଥିଲା, 50,000 ଟଙ୍କା ଦେଇଦେଲା। ଆପଣ ଆସିକରି ପହଞ୍ଚିଲେ, ଆରେ କଣ ହେଲା ନା ଟଙ୍କା ନେଇକି ଆଗରୁ ପଠେଇଥିଲେ, ତା ମୁଣ୍ଡ ଗୋଲ। ତେଣୁ ଆପଣଙ୍କ ସ୍ୱରରେ ସିଏ ଆପଣଙ୍କ ସ୍ତ୍ରୀକୁ ଧରି ଠକିକରି ନେଇ ଚାଲିଯାଇଛି। ଆଜିକାଲି ବହୁତ ହଉଛି। ତେଣୁ ସେଇଥିପାଇଁ କହୁଛନ୍ତି କଣ, cunning vital imitates the inner voice. ଧୂତ ଯୋଉ ଭାଇଟାଲ ଅଛି, ସେ ଯୋଉ ମାନେ ଇନର ଭଏସକୁ କପି କରିଦବ, ତାପରେ କଣ ହବ, ମିସଗାଇଡ କରିଦବ। ଯେମିତି 50,000 କଲା, ସେମିତି କଣ କଲା, ଗୋଟେ କଣ ଅଛି, ପ୍ରଥମେ ହଉଛି ଇମିଟେଟ୍ କରିବ, ତାପରେ କହୁଛି ତାକୁ କଣ ମିସଗାଇଡ କରିଦବ। ଏଠି ଯେମିତି ଟଙ୍କା ଛଡେଇକି ଧରିକି ନେଇ ଚାଲି ଯାଉଛି। But when the being is sufficiently purified, ସେତିକିବେଳେ ଆପଣ କଣ କରିଥାନ୍ତେ, ସ୍ତ୍ରୀ ଲୋକର ଉଦ୍ଦେଶ୍ୟ ହଉଛି କଣ, ସେ ସାଙ୍ଗେ ସାଙ୍ଗେ ସ୍ୱାମୀକୁ ଆଉ ଗୋଟେ ଫୋନରେ ସେ ଜାଣି ସାରିଲା ପରେ ଫୋନ କରିଦବ, ତମେ ମତେ ଫୋନ କରିଛ କି ନାଇଁ, ମୁଁ ଦେଖିକି କଲି, କିଏ ଜଣେ ଫୋନ କରିଦେଲା 50,000 ଦେବା ପାଇଁ, ନା ଜମା କରନା, ସେ ଭଏସ ରେକର୍ଡିଂ ସେ ନମ୍ବର ନେଇ ପୋଲିସ ଦେବେ। ଏଠି ମଧ୍ୟ ସେଇଭଳିଆ କଥା ହଉଛି, ଯଦି ସଫିସିଏଣ୍ଟଲି ପ୍ୟୁରିଫାଏଡ ହେଇଥିବେ, ଶୁଣିପାରୁଥିବେ, ଜାଣିପାରୁଥିବେ, ଜ୍ଞାନ ଥିବ, ସବୁ ଜ୍ଞାନ ଉଦୟ ହେଇଥିବ, and consciousness turned inwards, purified ହେଇଥିବେ। ଆଉ ସେକେଣ୍ଡ ଜିନିଷ ହେଇଥିବ କଣ, କନସିୟସନେସ୍ ଯଦି ଭିତରକୁ ଯାଇଥିବ, ଅନ୍ତର୍ମୁଖୀ ହେଇଥିବ, the voice of the truth may be heard, ସତ୍ୟର ଶବ୍ଦଟା ଶୁଣିବ। ଏଇ ଯୋଉ ମାରିଚି ଯେମିତି କହିଲା ତ୍ରାହି ମାଙ୍ଗ ତ୍ରାହି ମାଙ୍ଗ ଯୋଉ କହୁଥିଲା, ସେଠି ମଧ୍ୟ ଏଠି ମଧ୍ୟ ଆଜି ଯେମିତି ଆପଣଙ୍କ ଭଏସ ଇଏ କହୁଛନ୍ତି, ସେଠି ମଧ୍ୟ ରାମଙ୍କ ଭଏସରେ ସେ କହିଥିଲା ତ୍ରାହି ମାଙ୍ଗ ତ୍ରାହି ମାଙ୍ଗ। ସେଠି ସୀତା ଯେମିତି ବର୍ତ୍ତମାନ ଏକ୍ସପ୍ଲୋଇଟେଡ ହେଇଯାଇଥିଲେ, ଲକ୍ଷ୍ମଣକୁ ବିଦା କରିଦେଲେ, ଯିଏକି ସୋଲ ଅଙ୍ଗ ରଖିଥିଲା, ତାଙ୍କର ସେଭିୟର ଥିଲା, ତାକୁ ବିଦା କରିଦେଲେ, ଯା ଭାଇ ଯାଇକି ବର୍ତ୍ତମାନ ଅସୁବିଧାରେ ଅଛି, ଲକ୍ଷ୍ମଣର କୌଣସି ଯୁକ୍ତିକୁ ଶୁଣିଲେ ନାହିଁ। ଠିକ ସେଇଭଳିଆ ଏଠି କଣ କରିଛନ୍ତି, ନିଜ ମୁଣ୍ଡ ଖଟେଇ ନ ଖଟେଇକିରି ସେଠି ଯେମିତି ସୀତା ଯେମିତି ଅବଶ୍ୟ ତାଙ୍କ ଲୀଳା ମାନବୀୟ ଲୀଳା, ଏଠି ଆମେ ସେମିତି କଣ କରୁଛୁ ନା, ସ୍ୱାମୀ କହିଛି ତାରି ଭଏସରେ ଫୋନ ଆସିଛି ମାନେ 50,000 ଦେଇଦେବି ଚାଲିଯିବି, ନହେଲେ ତା ସାଙ୍ଗରେ କଣ ନା ତୁ ଶୀଘ୍ର ପଳେଇଆ, ମୁଁ ଏଇ ଜାଗାରେ ଅଛି ଜଙ୍ଗଲରେ, ଏଇ ଗୋଟେ ଜାଗାରେ ବଡ ଅସୁବିଧାରେ ପଡିଛି, ଯେତେ ଶୀଘ୍ର ପାରୁଛୁ ଗୋଟେ ଲୋକକୁ ପଠଉଛି, ଗାଡି ଦେଇକି ପଠେଇ ତୁ ପଳେଇଆ। ସେସବୁ ଆପଣଙ୍କ ଟଙ୍କା ତ ଯିବ ଯିବ, ତା ସୁନା ଗହଣା ଫହଣା ଯାହା କରିଥିବେ ନେଇକିରି ଯିବେ, ସେସବୁ ସିଏ କୁଆଡେ ଆପଣଙ୍କୁ ନେଇକିରି ଯିବ ତାର ଠିକ ଠିକଣା। ଯଦି ଆପଣ କଣ କରିବେ, ପ୍ୟୁରିଫାଏଡ ହେଇଥିବେ, ଭିତରକୁ ଅନ୍ତର୍ମୁଖୀ ହେଇଥିବେ, ଆଉ କଣ ହବ ସେତେବେଳେ ଚେତନାଟା ଯେତେବେଳେ ଅନ୍ତର୍ମୁଖୀ ହେଇଥିବ, ସେତେବେଳେ କଣ ହଉଛି ଭଏସ ଅଫ the truth, ସତ୍ୟର ଯୋଉ ଶବ୍ଦ ଗୁଡାକ ଶୁଣାଯିବ। ତାର ଏଇ ଶୁଣି ସାରିଲା ପରେ, ସତ୍ୟର ଶବ୍ଦକୁ ସବୁ ଶୁଣି ସାରିଲା ପରେ ଆପଣ ଆଉ ଭୁଲ ଡିସିସନ ନେବେନି, ତାକୁ 50,000 ଟଙ୍କା ଦେବେନି କି ତା ଗାଡ଼ିରେ ବସିକିରି କୁଆଡେ ଯିବେନି। ସେତେବେଳେ କଣ କରିବେ ନା ଭିତରୁ କହିଦେବେ ନା ଏଇଟା ଭୁଲ, ଏଇଟା ଠିକ। ଏଇଭଳି ଶବ୍ଦ ଆପଣ ଦେଖିପାରିବେ, ଶୁଣିପାରିବେ, ବୁଝିପାରିବେ ଯେତେବେଳେ ଅନ୍ତର୍ମୁଖୀ ହେବେ, ଚେତନାଟା ଉର୍ଦ୍ଧ୍ୱକୁ ଯିବ, ସେ ଭଏସ ଶୁଣିବା ଆରମ୍ଭ କରିବେ। ତାପରେ କଣ କରିବେ ନା ଆପଣ ଧୀରେ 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 ଇଏ ଜିନିଷକୁ ଜାଣିବା ପାଇଁ, ଶୁଣିବା ପାଇଁ, ହୃଦୟଙ୍ଗମ କରିବା ପାଇଁ, ବୁଝିବା ପାଇଁ ସେତେବେଳେ କଣ କରିବେ, ଯଥେଷ୍ଟ ଆପଣଙ୍କ ଭିତରେ ଆବିଲିଟି ଆସିଯିବ, ଏଫିସିଏନ୍ସି ଆସିଯିବ, ଶକ୍ତି ଆସିଯିବ, ସାମର୍ଥ୍ୟ ଆସିପାରିବ। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା ଏଇଠି ରଖିବା ପାଇଁ ଆହ୍ୱାନ ଦଉଛି। ବନ୍ଦେ ମାତରମ୍।